ୟା ନାଁ ହେଉଛି ଶଙ୍କର। ପିଲାଦିନୁ ଇଏ ବହୁତ ସ୍ୱପ୍ନ ଦେଖିଛି। ସ୍ୱପ୍ନରେ ସେ ଯାହା ଦେଖେ ତାହା ସତ ହେଇଯାଏ। ଆଜି ବି ସେୟା ହେବାକୁ ଯାଉଛି। ଏବେ ୟା ଆଗକୁ କ'ଣ ହବ, ଆସନ୍ତୁ ଦେଖିବା। ଆନ୍ନା, ଆଉ ଧନ୍ଦା ପାଣି କେମିତି ଚାଲିଛି?
ହଁ, ଥଣ୍ଡା ଟିକେ ଚାଲିଛି ଆଉ।
ଠେଲା ଲଗାଅ, ସବୁଦିନ ଭଲ ବେପାର ହବ।
ଆଚ୍ଛା, ପୁଅକୁ ଚାକିରି ମିଳିଗଲା କି?
ଚାକିରି କେମିତି ମିଳିଯିବ?
କାହିଁକି?
ସେ ଯଦି ITI କରିଥାନ୍ତା ତ ଚାକିରି ମିଳିଯାଇଥାନ୍ତା। ଆଉ ତା କ୍ୟାରିୟର ବନି ଯାଇଥାନ୍ତା। କିନ୍ତୁ ସେ ତ ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଥିଲା। କେତେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବି ଚାକିରି ମିଳିନି। ଦେଖିବା କେବେ ତାକୁ ଚାକିରି ମିଳୁଛି। ଠିକ ଅଛି, ଚାଲିଲି ନା।
ହଁ।
ବହୁତ କାମ ବାକି ଅଛି।
ଠିକ ଅଛି ଭାଇ, ଘରକୁ ଯାଉଛ କି?
ଆରେ, ଏବେ ତ 4ଟା ହେଇଛି, ପରେ ଯିବି। କଣ ସୁନ୍ଦରୀ, ମୁରୁଜ ପକଉଛୁ?
ହଁ ମଉସା, ମୁରୁଜ ପକଉଛି।
ହ୍ୟାଲୋ, ଆଜି ପୁଣି ବାଇଗଣ ତରକାରୀ କରିଛ ନା କଣ? ଆରେ ବାପା ନା ରାକ୍ଷସ, ବାଇଗଣ ଖୁଆଇକି ମାରିଦବ ନା କଣ? ହ୍ୟାଲୋ, ଆଜି ପୁଣି ବାଇଗଣ ତରକାରୀ କରିଛ ନା କଣ? ଆରେ ବାପା ନା ରାକ୍ଷସ, ବାଇଗଣ ଖୁଆଇକି ମାରିଦବ ନା କଣ?
କଣ କିରେ, ବାଇଗଣ ଦେଖିକି କେତେ ଦୁଃଖୀ କାହିଁକି? ଏବେ 60 ଟଙ୍କା କିଲୋ ଜାଣିଛୁ? ୟାକୁ ତୁ ତୋର ଡିଗ୍ରୀ ବୋଲି ଭାବିଛୁ ନା କଣ? ଇଏ ତୋ ଡିଗ୍ରୀ ଭଳିଆ ଫାଲତୁ ନୁହଁ। ଏବେ ଆଗକୁ 4 ଦିନ ଏୟା ହିଁ ହବ। ଆଜି ଗ୍ରେଭି ବାଲା ବାଇଗଣ ହବ ଆଉ କାଲି ଭଜା।
ହ୍ୟାଲୋ, ମୁଁ ତମକୁ କେତେ ଥର କହିବି ମୋ ସହିତ କଥା ହୁଅନି, ହ୍ୱାଟ୍ସଆପରେ କଥା ହୁଅ। ସେମିତିରେ ବି ସବୁ ପୁଅ ବିନା ଚାକିରିରେ ବେକାର ହିଁ ହେଇଥାନ୍ତି। ମୋତେ ଚାକିରି ମିଳିବା ପରେ ଯେତେବେଳେ ପ୍ରଥମ ଦରମା ମିଳିବ, ସେତେବେଳେ କଥା ହବ। ହ୍ୟାଲୋ, ମୁଁ ତମକୁ କେତେ ଥର କହିବି ମୋ ସହିତ କଥା ହୁଅନି, ହ୍ୱାଟ୍ସଆପରେ କଥା ହୁଅ।
ତୋ ପଢାପଢିରେ ଖର୍ଚ୍ଚ କରିବା ବଦଳରେ ୟା ବିମାରେ ଯଦି ଖର୍ଚ୍ଚ କରିଥାନ୍ତି, ବଞ୍ଚି ଯାଇଥାନ୍ତା। ଆଉ ଟିକେ ପଢୁ ପଢୁ ବୋଲି କହିକିରି ମରିଗଲା। ଏଇ ଗୋଟେ ଭଲ ପୁଅ ନା ସବୁ କିଛି ଛାଡ଼ିଦେ, ନିଜ ମା ବାପାଙ୍କୁ ବଞ୍ଚେଇଥାଏ। ମାକୁ ତ ପୋଡ଼ିଦେଲୁ, ଏବେ ମତେ ହିଁ ପୋଡ଼ିଦେ। ଆଉ ତୁ କଣ କରିପାରିବୁ? ଯଦି ଡ୍ରାଇଭିଂ ଲାଇସେନ୍ସ କରିଦେଇଥାନ୍ତୁ, ତାହେଲେ ଅଳିଆ ଗାଡ଼ି ଚଲେଇକି ମା ଜୀବନ ବଞ୍ଚେଇଥାନ୍ତୁ।
ସେଥିରୁ ବହୁତ ଗନ୍ଧ ବାହାରୁଛି, ମୋ ଦ୍ୱାରା ହେଇପାରିବନି।
ତାହେଲେ ତୋ ଯୋଗ୍ୟତା ଅନୁସାରେ ଚାକିରି କର ନା।
ଆରେ ମୁଁ ତମକୁ ହଜାର ଥର କହିଛି, ମୁଁ ପୋଲିସ ବାଲା ହିଁ ହେବି।
ତାହେଲେ ସେଥିପାଇଁ IPS ପଢିଥାନ୍ତୁ, ITI କାହିଁ ପଢୁଥିଲୁ?
ତମର ଏ ବକବକ ବନ୍ଦ କର। କାଲି ହିଁ ଚାକିରିରେ ଲାଗିଯିବି ଆଉ ପ୍ରଥମ ଦରମା ହାତରେ ଆସିଲା ପରେ ତମ ସହିତ କଥା ହେବି। ମାର ଶପଥ ଖାଇ କହୁଛି।
ଏ ଆଇଡି କାର୍ଡ କାହାର? ଚଷମା ପିନ୍ଧିନି ତ କିଛି ଦିଶୁନି। ଆରେ, ଚାକିରି ମିଳିଗଲା କି? ଦେଖ, ତୋ ପୁଅକୁ ଚାକିରି ମିଳିଗଲା। ଆଶୀର୍ବାଦ ଦେଇଦେ, ବହୁତ ଉପରକୁ ଯାଉ। ଏଇଟା ତୋର ୟୁନିଫର୍ମ? ତତେ ଦରମା କେତେ ମିଳିବ? ଆରେ, ମୁଁ ତତେ ହିଁ ପଚାରୁଛି। ଖାଇବା ପାଇଁ ଘରକୁ ଆସିବୁ ନା ଅଫିସକୁ ପଠେଇଦେବି? ଆରେ, ଚାକିରି ମିଳିଗଲା, ଏବେ ତ କଥାବାର୍ତ୍ତା କର। ଶଙ୍କର!
Thank you sir.
Sir.
Welcome Shankar, please sit down. ଇଏ ତମର ଜବ୍ ଡିଟେଲ୍ସ, ସେଫ୍ ରହିବ।
Thank you sir.
All the best.
Thank you. କୋଉ ଚାକିରି କରିଛି? ନିଜର ଯୋଗ୍ୟତା ଅନୁସାରେ କରିଛି। ପ୍ରୋଭି ଇଲେକ୍ଟ୍ରିକ୍ କମ୍ପାନୀ, ମହିନ୍ଦ୍ରା ସେଠି ଅଛି। ମାସକୁ 40,000 ମିଳିବ, ଆଉ ଖାଇବା ମୁଁ କ୍ୟାଣ୍ଟିନରେ ଖାଇଦେବି। ଆଉ ଶୁଣ, ଚାକିରି ମିଳିଲେ ଯାଇ କଥା ବି ଏମିତି କହିନଥିଲି ମୁଁ। ମାର ରାଣ ଖାଇଥିଲି ମୁଁ। ପ୍ରଥମ ଦରମା ମିଳିଲେ ତମ ସହିତ କଥା ହେବି ବୋଲି କହିଥିଲି।
ଇଏ କଣ, ନିଜ ବାପାଙ୍କ ସହ ହ୍ୱାଟ୍ସଆପରେ କଥା ହଉଛ? ସିଧା ଫୋନରେ କଥା ହଉନ।
ନାଇଁ, କଥା କ'ଣ କି ବାପା ପୁଅ ଭିତରେ ଟିକେ ମନମାଳିନ୍ୟ ଅଛି। ନିଜର ପ୍ରଥମ ଦରମା ମିଳିଲା ପରେ ହିଁ ତାଙ୍କ ସହିତ କଥା ହେବି ବୋଲି ମୁଁ ମାରଣ ଖାଇଥିଲି।
ଓ।
ଏବେ ଚାକିରି ମିଳିଛି, ଯେବେ ଦରମା ମିଳିବ ସେତେବେଳେ ବାପାଙ୍କ ସହିତ କଥା ହେବି।
ଅଧିକ ପୁଅମାନେ ମାଙ୍କର ଗେଲା ହେଇଥାନ୍ତି, ହେଲେ ତମେ ବାପାଙ୍କର, ଏମିତି କେମିତି?
ତମେ ସତ କହୁଛ। ପ୍ରଥମରୁ ସବୁ ପିଲା ମାଙ୍କୁ ବହୁତ ଭଲ ପାଆନ୍ତି ଆଉ ବଡ଼ ହେଲା ପରେ ବାପାଙ୍କୁ ଭଲ ପାଆନ୍ତି, କାହିଁକି ନା ମାର ସ୍ଥାନ ପୂରଣ କରିବା ପାଇଁ ସ୍ତ୍ରୀ ଆସିଯାଇଥାଏ, କିନ୍ତୁ ବାପାଙ୍କ ଜାଗା ନେବା ପାଇଁ ଭଗବାନଙ୍କୁ ନିଜେ ଆସିବାକୁ ପଡ଼େ। ଖାଲି ମୋ ପାଇଁ ନୁହେଁ, ଦୁନିଆର ସବୁ ପିଲାମାନଙ୍କ ପାଇଁ ବାପା ହିଁ ଭଗବାନ ହେଇଥାନ୍ତି।
ଭାସ୍କର, ନନ୍ଦୀଗଳରୁ ଏପର୍ଯ୍ୟନ୍ତ ଅଳିଆ ଉଠିନି, ଟିକେ ଚେକ୍ କର ତ।
ନମସ୍କାର ସାର୍।
କଣ ହେଲା ସୁବ୍ରମଣ୍ୟମ?
କିଛି ନାହିଁ ସାର୍, ଭାବୁଛି ଆର ମାସରୁ ଚାକିରି ଛାଡ଼ିଦେବି।
ଚାକିରି ଛାଡୁଛ? ହେଲେ କାହିଁକି?
ଯଦି ଚାକିରି ଛାଡ଼ିଦେବି ତାହେଲେ ପେନସନରେ 2-3 ଲକ୍ଷ ଟଙ୍କା ମିଳିବ ନା ସାର୍?
ତମେ ତ 30 ବର୍ଷରୁ ଅଧିକ ଚାକିରି କଲଣି ନା?
ଆଜ୍ଞା ସାର୍।
ତାହେଲେ ତ ତମକୁ 4 ଲକ୍ଷରୁ ଅଧିକା ମିଳିବ।
ସାର୍, ସେଇ ପଇସାକୁ ମୁଁ ଏମିତି ଗୋଟେ ଲୋକକୁ ଦେବି ଯିଏ ମୋ ପୁଅକୁ ପୋଲିସରେ ଚାକିରି ଖଣ୍ଡେ ଦବ। ଯେତେବେଳେ ସ୍ୱପ୍ନ ପୂରଣ ହୁଏନି, ସେତେବେଳେ ମଣିଷ ଅଳିଆ ଗଦା ପରି ରହିଯାଏ।
ମୁଁ ତମଠାରୁ ବାସ୍ 5 ବର୍ଷ ବଡ଼, କିନ୍ତୁ ମୁଁ ଯୋଉ ଚୌକିରେ ଆଜି ବସିଛି ତା ପଛର କାରଣ ମୋ ବାପା। ଏ କମ୍ପାନୀ ବାପା ହିଁ ତିଆରି କରିଥିଲେ। ବାପା ଆମର ହିରୋ। ଏଇ ନିଅ ତମ ଫାଷ୍ଟ ମନ୍ଥର ସାଲାରୀ। ଏବେ ବାପାଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେବା ବନ୍ଦ, ସିଧା ସାମ୍ନାରେ କଥା ହବ। ଲାବଣ୍ୟ ମୋତେ ସବୁ ସତ କଥା କହିଛି। ନିଅ।
Thank you sir. ବାପା!
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି। The number you have called is currently busy.
ଆସନ୍ତୁ ଭାଇ, ଚା ପିଅନ୍ତୁ।
ନାଇଁ ନାଇଁ, ଆଜି ନାଇଁ, ଆଜି ଆଉ ପିଇବିନି। କାଲିଠୁ ମୁଁ ଆଉ ଆସିବିନି, ଏଇ କଥା କହିବାକୁ ଆସିଥିଲି।
କାହିଁକି?
କଥା କ'ଣ କି, ଚାକିରି ଛାଡ଼ିଲେ 4 ଲକ୍ଷ ଟଙ୍କା ମିଳିବ।
ହଁ।
ସେଇ ପଇସାକୁ ଗୋଟେ ଭଲ ଲୋକକୁ ଦେଇ ମୁଁ ମୋ ପୁଅକୁ ପୋଲିସ ୟୁନିଫର୍ମରେ ଦେଖିବାକୁ ଚାହୁଁଛି।
ଆପଣ ଆପଣଙ୍କ ପୁଅକୁ ବହୁତ ଭଲ ପାଆନ୍ତି ନା?
ନୁହେଁ ତ ଆଉ କ'ଣ? କୋଉ ବାପା ତା ପୁଅକୁ ଭଲ ନ ପାଏ କହିଲ?
ଠିକ କଥା।
ଜାଣିଛ, ଦରମା ମିଳିଲା ପରେ ତିନିଥର ଫୋନ କରିଛି ମୋ ପାଖକୁ, କିନ୍ତୁ ମୁଁ ଉଠେଇନି। ସିଏ ମତେ ପୋଷିବ ସେଇଥିପାଇଁ ଜନ୍ମ କରିଥିଲି ନା କ'ଣ? ସିଏ ମୋ ସହିତ ଯାହା କରିଥିଲା, ମୁଁ ତା ସହିତ ସେୟା କରିବି। ମୁଁ ବି ତା ସହିତ ହ୍ୱାଟ୍ସଆପରେ କଥାବାର୍ତ୍ତା ହେବି।
ହଁ ହଁ, ଠିକ ଅଛି।
ଦେଖ, ମୁଁ ତାକୁ କେମିତି ରେକର୍ଡିଂ ପଠଉଛି। ଆଚ୍ଛା, ହ୍ୱାଟ୍ସଆପରେ ଭଏସ ମେସେଜ କେମିତି ହୁଏ?
ଏଇ ଯୋଉ ମାଇକ୍ ବଟମ ଅଛି ନା, ୟାକୁ ଏଇଠି ପ୍ରେସ୍ କରିକି ଯାହା ବି କୁହ, ଆଉ କହିବା ପରେ ଏଇଠୁ ଆଙ୍ଗୁଳି କାଢି ଦିଅ, ତାପରେ ତମ କଥା ଆପେ ଆପେ ପଳେଇଯିବ।
ଠିକ ଅଛି, ଠିକ ଅଛି।
ଆଉ ବୁଝିପାରିଲେ ତ?
ଠିକ ଅଛି, ଓକେ। ମୁଁ ବୁଝିଗଲି, ତୁ ତୋ କାମ କର।
ହଁ।
କଣ ହେଲା ପୁଅ, ତୁ ମତେ ଫୋନ କରିଥିଲୁ କି? କହିଥିଲୁ ଦରମା ମିଳିଲେ କଥାବାର୍ତ୍ତା କରିବି। ଲାଗୁଛି ତତେ ଦରମା ମିଳିଗଲା। ମୁଁ ଜାଣିଥିଲି ବାବା। କଣ ହେଲା ପୁଅ, ତୁ ମତେ ଫୋନ କରିଥିଲୁ କି? କହିଥିଲୁ ଦରମା ମିଳିଲେ କଥାବାର୍ତ୍ତା କରିବି। ଲାଗୁଛି ତତେ ଦରମା ମିଳିଗଲା। ମୁଁ ଜାଣିଥିଲି ବାବା। ଶଙ୍କର, ସେଦିନ ରାଗରେ ମୁଁ ତୋ ପଢ଼ାପଢ଼ି ବିଷୟରେ ବହୁତ କିଛି କହିଦେଲି, ମତେ କ୍ଷମା କରିଦେ। ଶୁଣ ଶଙ୍କର, ମୋ ଜୀବନ ଚାଲିଯାଉ ପଛେ, ମୁଁ ତତେ କିନ୍ତୁ ପୋଲିସ ଅଫିସର କରିକି ଛାଡ଼ିବି।
ଆରେ ଭାଇ, ତମ ନାଁ ଶଙ୍କର କି? ସେ ଆକ୍ସିଡେଣ୍ଟ ହେଇଥିବା ଡ୍ରାଇଭରର ପୁଅ ତମେ କି?
ହଁ।
ମୁଁ ସେଠିକା ପୋଲିସ ଷ୍ଟେସନରୁ ଆସିଛି।
ହଁ।
ଆକ୍ସିଡେଣ୍ଟ ମୋରି ଏରିଆରେ ହେଇଛି। ସେ ରାସ୍ତାରେ କିଛି ସିସିଟିଭି କ୍ୟାମେରା ବି ନାହିଁ। କିଏ ମାରିଛି ତାର ଯାଞ୍ଚ ଆମେ କରୁଛୁ। ଦିନ ଦ୍ୱିପହରେ ଲୋକ ଲୁଚିକି ପଳଉଛନ୍ତି। ଇଏ ତ ଅଧା ରାତିର ଘଟଣା, ସେମିତିରେ ରିମୋଟ ଏରିଆ। ଏମିତି ଘଟଣାରେ ଆମେମାନେ ହିଟ୍ ଆଣ୍ଡ ରନ୍ କେସ୍ ଲଗେଇଥାଉ।
ଆକ୍ସିଡେଣ୍ଟ କୋଉ ଗାଡ଼ି କରିଛି ଜାଣିପାରିବ ନା?
ସେମିତିରେ ନମ୍ବର ବିନା ଜାଣିବା କଷ୍ଟକର କାମ। ଠିକ୍ ଅଛି, କାଲି ସକାଳେ ତମେ ଷ୍ଟେସନକୁ ଆସିଯାଅ, ଆମେ ଖୋଜିବା। ହୁଁ।
ହୁଁ, ହେଡ୍ ଇଞ୍ଜୁରି ହେଇଛି, ଏବେ ହୋସରେ ନାହାନ୍ତି, କେତେବେଳେ ବି କୋମାକୁ ଯାଇପାରନ୍ତି। ବଡି ଉପରେ ମେଡିସିନର ପ୍ରଭାବ ପଡ଼ୁନି। ସେ ଯଦି ହୋସରେ ଆସନ୍ତି ତାହେଲେ ବଞ୍ଚିପାରିବେ। ସନ୍ଧ୍ୟା ଯାଏ ଆମେ ଦେଖୁଛୁ, ନହେଲେ ଘରକୁ ନେଇଯାଅ। ଏଠି ତ ଗୋଟାଏ ଦିନରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ବେକାରରେ ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ।
ମୁଁ କ'ଣ ମୋ ବାପାଙ୍କୁ ଦେଖିପାରିବି?
ଶଙ୍କର, ମୋ ହାତ ଗୋଡ଼ ଚାଲୁଥିଲା ବେଳେ ତୁ ରୋଜଗାର କରିବା ଦରକାର। ଯେତେବେଳେ ପିଲାମାନେ ରୋଜଗାର କରନ୍ତି, ତାପରେ ବାପା ମା ଶାନ୍ତିରେ ଦୁନିଆର ବିଦାୟ ନେଇଥାନ୍ତି।
ବାପା, କଥା ହୁଅ ବାପା।
ପ୍ରଥମ ଦରମା ଆସିଯାଇଛି। କୁହ ବାପା, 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 କଥା ହୁଅ ବାପା। ସାଲେରୀ ଆସିଯାଇଛି ବାପା, ବାପା।
ଏଠି ଏମିତି ଜମାରୁ କାନ୍ଦନି।
ମୋ ସହ କଥା ହୁଅନି, କିନ୍ତୁ ମାଙ୍କୁ ତ କୁହ ବାପା। ମାଙ୍କୁ କୁହ ବାପା, ମା ସହିତ କଥା ହୁଅ ବାପା। ବାପା, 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 ତମେ ଶୁଣିପାରୁଛ ନା? ଶୁଣୁଛ ନା ବାପା? ବାପା, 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 ଦେଖ ବାପା, ବାପା, ଶୁଣୁଛ ନା ବାପା? ବାପା, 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 ଦେଖ ନା ବାପା, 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 ଶୁଣିପାରୁଛ ନା ବାପା? ବାପା, କଥା ହୁଅ ବାପା। କଥା ନ ହଉଥିବା ଲୋକ କଣ କେବେ କଥା ହେଇପାରିବନି? ତମେ ହିଁ କହିଥିଲ ନା ଯେ ଦମ୍ଭ ହେଇକି ରହିଥିବା ଲୋକର କେବେ ହାର ହୁଏନି। ସେଥିପାଇଁ ମୁଁ ଦମ୍ଭ ହେଇକି ରହିଛି ବାପା। ବାପା, ତମ ବିନା ମୋର କିଏ ଅଛି ବାପା? ମୋ ସହିତ କଥା ହୁଅ, ଆଉ କେବେ ରାଗିବିନି ମୁଁ। ମୁଁ ଜାଣିଛି କେତେ କଷ୍ଟକର ଇଏ। ବାପା, ତମେ ଶୁଣୁଛ ନା ବାପା?
ଗୁଡ୍ ମର୍ଣ୍ଣିଂ ମିଷ୍ଟର ଶୁକ୍ଳା, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଠିକ୍ ଅଛି। ଆପଣ କେମିତି ଅଛନ୍ତି?
ୟା, ଡୁଇଂ ଗୁଡ୍। ମୁଁ ପେସେଣ୍ଟ ସୁବ୍ରମଣ୍ୟମଙ୍କ ରିପୋର୍ଟ ପଠେଇଛି, ପ୍ଲିଜ୍ ତାକୁ ଟିକେ ଚେକ୍ କରନ୍ତୁ। ଯେତେ ଜଲ୍ଦି ହେବ ମୋତେ କୁହନ୍ତୁ।
ହଁ, ଠିକ୍ ଅଛି, ମୁଁ ଏବେ ଦେଖୁଛି। ଦେଖନ୍ତୁ, ଟେମ୍ପୋରାଲ ଲୋବରେ ସ୍ପଷ୍ଟ ଆଘାତ ଲାଗିଛି, ଯାହାଦ୍ୱାରା ମସ୍ତିଷ୍କରେ ବହୁତ ଜାଗାରେ ସୁଜନ ହୋଇଯାଏ।
ଫାଷ୍ଟରୁ ତ ମୋତେ ହେମୋଟୋମା ଲାଗୁଥିଲା, ବଟ୍ thank ଗଡ୍, ଇଏ ଏଡିମା।
ହଁ, ଏଇଟା ହିଁ ଏଡିମା, ଯୋଉଟାକି ଟେମ୍ପୋରାଲ ଲୋବରେ। କିନ୍ତୁ ପେସେଣ୍ଟକୁ ଫିଟ୍ସ ଆସିଛି କି?
ଶ୍ରୀରାମ, ଫିଟ୍ସ ଆସିଥିଲା କି?
ନା ସାର୍।
ସାର୍, ଫିଟ୍ସ ଆସିଲେ କ'ଣ ହେବ?
ଫିଟ୍ସ ଆସିଗଲେ ବଞ୍ଚିବା ମୁସ୍କିଲ।
ଡକ୍ଟର, ଫିଟ୍ସ ଆସିନି, ତା ମାନେ ଆମ ପାଖରେ ଟାଇମ୍ ଅଛି।
ଫିଟ୍ସ ଆସୁ କି ନ ଆସୁ, ଖୁବ୍ ଶୀଘ୍ର ସର୍ଜରୀ ପାଇଁ ରେଡି କର। ମୁଁ ଆସୁଛି। ଆଶା କରୁଛି ସେ ବଞ୍ଚିଯିବେ। Good day.
ତୁମ ବାପାଙ୍କ ଜୀବନ ଆମେ ବଞ୍ଚେଇ ପାରିବୁ। ଏମ୍ସଙ୍କ ଡକ୍ଟର ମିଷ୍ଟର ଶୁକ୍ଳା ତାଙ୍କର ଅପରେସନ କରିବା ପାଇଁ ରାଜି ଅଛନ୍ତି, ଏଇଟା ବହୁତ ବଡ଼ କଥା। କିନ୍ତୁ ତାଙ୍କ ଫିସ୍ 10 ଲକ୍ଷ ଟଙ୍କା। ତୁମ ବାପା ତ ଅଳିଆ ଗାଡ଼ି ଚଲାନ୍ତି, ତମେ କ'ଣ କର?
ସାର୍, ମୁଁ ପ୍ରାଇଭେଟ କମ୍ପାନୀରେ କାମ କରେ। ମାସକୁ 40,000 ଟଙ୍କା ପାଏ।
ତାଙ୍କର ଇନ୍ସୁରାନ୍ସ ଅଛି କି? ତାଙ୍କୁ କିଏ ମାରିଥିଲା ଜାଣିଛ କି?
ନାଇଁ, ଜାଣିନି।
ଯଦି ଜଣା ପଡ଼ିଯାଆନ୍ତା, ତେବେ third party insurance bill claim କରିପାରିବ।
ସାର୍, କାଲି ପୋଲିସ ବାଲା ସକାଳେ ଖୋଜାଖୋଜି କରିବେ, ଷ୍ଟେସନକୁ ଯିବା ପାଇଁ କହିଛନ୍ତି। ହେଇପାରେ ଖୋଜି ନେଇପାରନ୍ତି ସେମାନେ।
ଆକ୍ସିଡେଣ୍ଟ କରିଥିବା ଲୋକ ଜଣା ପଡ଼ିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଭାଇ।
କିଏ ଏଇଠି?
ଭାଇ ଅଛନ୍ତି କି?
ହଁ, ଅଛନ୍ତି। ଶୁଣିଲ, ଶଙ୍କର ଭାଇ ତମକୁ ଦେଖା କରିବାକୁ ଆସିଛନ୍ତି। ଆପଣ ବସନ୍ତୁ ନା।
ଆକ୍ସିଡେଣ୍ଟ କରିଥିବା ଲୋକ ଜଣା ପଡ଼ିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କ'ଣ ହେଲା ଶଙ୍କର, ଏତେ ରାତିରେ ଆସିଲୁ? ତମ ବାପା କେମିତି ଅଛନ୍ତି?
ଏବେ ସେ ଠିକ୍ ଅଛନ୍ତି।
ତମ ବାପାଙ୍କ ଆକ୍ସିଡେଣ୍ଟ ଦେଖିକି ମୁଁ ତ ଡରି ଯାଇଥିଲି।
କ'ଣ ହେଇଥିଲା ଭାଇ?
ସବୁଦିନ ଭଳି ଚା ପିଉଥିଲୁ, ସିଧା ଉଡ଼େଇ ଦେଲା। ତାଙ୍କ ପିଛା କରି ବହୁତ ବାଟ ଗଲି, ହେଲେ ହାତରୁ ଖସିଗଲେ।
ଗାଡ଼ିର ନମ୍ବର ନୋଟ୍ କରିଥିଲ କି ତମେ?
ଅନ୍ଧାରରେ କିଛି ଦେଖାଗଲାନି, କିନ୍ତୁ ଏତିକି କହିପାରିବି ଗାଡ଼ି କଳା ରଙ୍ଗର ଥିଲା। ସତ କହିବାକୁ ଗଲେ ସେ ଟାଇମରେ ମୁଣ୍ଡ କାମ କଲାନି।
ଠିକ୍ ଅଛି, ମୁଁ ଯାଉଛି।
ଶଙ୍କର, ହସ୍ପିଟାଲର ଖର୍ଚ୍ଚ କେମିତି ଉଠଉଛ? ଗାଁରେ ମୋର ବହୁତ ବଡ଼ ଜମି ଅଛି, ତାକୁ ବିକିଲେ ଲକ୍ଷେ ଟଙ୍କା ହବ। ତୁ କହିଲେ ବିକିଦେବି।
ତମ ଚାଷ ଜମି ବିକିବା ପାଇଁ କହିଲ, ବାସ୍ ଏତିକି ଯଥେଷ୍ଟ। ପଇସା ଦରକାର ନାହିଁ ମୋର। ଠିକ୍ ଅଛି ଭାଇ, ମୁଁ ଯାଉଛି।
ହୁଁ। ତୁ କ'ଣ ଶୁଣୁଥିଲୁ? ହଁ, ତୋର କ'ଣ ହେଇଛି? ହଁ, କିଛି ହେଇନି ବାବା, କିଛି ହେଇନି। ଏଇ, ହାତ ଲଗାନା।
ଶୁଣ, ଏଇଗୁଡାକ ସବୁ ଭୁଲ କାମ। ପଇସା ପାଇଁ ଏମିତି କାମ କରିବା ଉଚିତ ନୁହଁ।
ଏ ଏସବୁ ମୁଁ ପଇସା ପାଇଁ କରିନି। ଯଦି ସେମିତି ହେଇଥାନ୍ତା ଭଗବାନଙ୍କ ପାଖରେ ରଖିନଥାନ୍ତି। ବେକାରଟାରେ ମୁଣ୍ଡ ଖରାପ କରୁଛୁ। ମତେ ଜୀବନରେ ମାରିବା ପାଇଁ ଧମକ ଦେଲେ, ମୋ ଆଖି ସାମ୍ନାରେ ମୋ ସାଙ୍ଗ ଉପରେ ଗାଡ଼ି ଚଢେଇ ଦେଲେ। କହ, ମୁଁ କ'ଣ କରିଥାନ୍ତି? ପୋଲିସକୁ ଯାଇକି ସବୁ କହିଦେଇଥାନ୍ତି। ସେମାନେ ବଡ଼ ଲୋକ, ଯାହା ପାରିବେ କରିଦେବେ। ମୁଁ ବାସ୍ ତାଙ୍କର କେବଳ ଭରସା ଜିତିବା ପାଇଁ ସେ ପଇସା ମୋ ପାଖରେ ରଖିଥିଲି। ସେଇ ସମୟରେ ମୁଁ ସେଇଠି ଥିଲି। ୟା ଛଡ଼ା ଆକ୍ସିଡେଣ୍ଟ ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ଛୁଆ ରାଣ ଖାଇ କହୁଛି, ମତେ ବିଶ୍ୱାସ କର। ଏ, କଣ କରୁଛୁ ତୁ?
ଏ, ତୁ ତୋ କାମ କର।
ଏମିତି ଯଦି ଚାଲିବ ତ ଡାକ୍ତରଙ୍କୁ କମ୍ପ୍ଲେନ କରିଦେବି।
ତତେ ବି ମାରିବି ଆଉ ଡକ୍ଟରକୁ ବି ମାରିବି।
ନିଜ ଖାତାରେ ଲକ୍ଷେ ଟଙ୍କା ଦେଖିକି ଡରିଗଲୁ ନା?
ହଁ।
ସେ ପଇସା ଫେରେଇବା ପାଇଁ ତତେ ବହୁତ ଦୁଃଖ ଲାଗିବ ନା? ଠିକ୍ ଅଛି, ସେ ପଇସା ଯଦି ନ ଦେବାକୁ ଚାହୁଁଛୁ ତାହେଲେ ମୋର ଗୋଟେ କାମ କରିବାକୁ ହବ। ତମ ହସ୍ପିଟାଲର ଆଇସିୟୁରେ ଗୋଟେ ଅଳିଆ ଟ୍ରକର ଡ୍ରାଇଭର ଅଛି।
ହଁ, ଅଛି।
ତୁ ତାକୁ ମାରିଦେ।
ମାରିଦେବି?
ତାକୁ ମାରିଦେବା ପାଇଁ ଛୁରୀ କି ବନ୍ଧୁକର ଦରକାର ନାହିଁ। ବାସ୍ ଅକ୍ସିଜେନ୍ ମାସ୍କ କାଢ଼ିଦେ, 2 ମିନିଟ୍ରେ କାମ ଖତମ ହେଇଯିବ, ଜୀବନ ଶେଷ ହେଇଯିବ। ଓକେ, ଯଦି ଜଲ୍ଦି କହ, ଆଉ 3 ଲକ୍ଷ ଟଙ୍କା ପଠେଇଦେବି।
3 ଲକ୍ଷ ଆହୁରି? ଏବେ?
ଏବେ।
ତମେ ଏବେ କୋଉଠି?
ଯୋଉଠି ତୁ ପିଉଛୁ ସେଇ ବାରର ବାହାରେ, ବ୍ଲାକ୍ କଲର ଫର୍ଚୁନର କାରରେ ଆସିଯା।
ଏ ଡାଉଟ୍ ଶୁଣ।
ମତେ ଡାଉଟ୍ କୁହନ୍ତି, ଇଏ କେମିତି ଜାଣିଲା?
କେମିତି ଦେଖୁଛି, ଡାଉଟ୍ ହିଁ ନାହିଁ, ଇଏ ହିଁ ଡାଉଟ୍।
ହେଲେ ଏ ଲୋକଟି କିଏ? ଯିଏ ବି ହେଇଥାଉ, ତାକୁ ଗୋଟେ ଇନ୍ସୁରାନ୍ସ ପଲିସି ଜୁଟେଇ ଦେବି।
ଏଇ ଜାଣିପାରିଲୁନି କି? ସାଇଡାପେଟ୍ ସ୍କୁଲରେ ସାଙ୍ଗ ହେଇ ପଢୁଥିଲେ ନା, ମୁଁ ଶଙ୍କର।
ଆରେ ଶଙ୍କର, କେମିତି ଅଛୁ ଭାଇ?
ଠିକ୍ ଅଛି।
ତୁ ଏଠି କ'ଣ କରୁଥିଲୁ?
ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ହେଡ୍ ଇଞ୍ଜୁରିୟସ୍, ଏଠି ଆଣିକି ରଖିଛି। 10 ଲକ୍ଷ ଲାଗିବ ସେମିତି କହୁଛନ୍ତି।
ହେଲ୍ଥ ଇନ୍ସୁରାନ୍ସ ପଲିସି କରିଥିଲୁ କି?
ନାଇଁ ସାଙ୍ଗ।
କିଛି ଟେନସନ ନାହିଁ, ଆରେ ମୁଁ ନିଜେ ଇନ୍ସୁରାନ୍ସ ଏଜେଣ୍ଟ।
ଏଇ ଏବେ ଯଦି ଇନ୍ସୁରାନ୍ସ ନେଇଯିବି, ବାପା ବଞ୍ଚିଯିବେ କି?
ଆରେ ଏବେ ଗଲେ କିଛି ହବନି ସାଙ୍ଗ, କିନ୍ତୁ ତୁ ଏବେ ନିଜ ପାଇଁ ଗୋଟେ ଫ୍ୟାମିଲି ଇନ୍ସୁରାନ୍ସ କରିଦେ। ପଲିସିରେ ତ ବାପାଙ୍କୁ ବି ଆଡ୍ କରିଦେ, ଆଗକୁ ଠିକ କାମରେ ଆସିବ।
ଠିକ ଅଛି, ତୁ ଚାଲ, ତୋଠୁ କାଲି କିଣିଦେବି।
ତୁ ମାସେ ହେଲାଣି ଜଏନ୍ କଲୁଣି, ଗୋଟିଏ ବି ପଲିସି ତୁ କରିନୁ। ଗୁରୁବାର ପର୍ଯ୍ୟନ୍ତ ଯଦି ଗୋଟିଏ ବି ପଲିସି ନ କରୁ, ତାହେଲେ ମୁଁ ତତେ ଛାଡ଼ିବିନି।
ଆରେ ତୁ ମୋର କିଛି କରିପାରିବୁନି, କାଲି ପଲିସି କରିକି ଦେଖେଇବି।
ଭାଇ ଭାଇ, ଏଇଟାକୁ ନିଅନ୍ତୁ, କାର୍ ସଫା କରିପାରିବେ, ଘର ସଫା କରିପାରିବେ।
ଆରେ ଦରକାର ନାହିଁ ଭାଇ।
ନିଅନ୍ତୁ ନା ଭାଇ, ଭାଇ ନିଅନ୍ତୁ ନା ଭାଇ, କାର୍ ସଫା କରିପାରିବେ।
କ'ଣ ହେଲା ଝିଅ?
ଭାଇ, ଗୋଟେ ବହି ନେଇଯାଅ ନା ଭାଇ।
ବୁକ୍ ଏଇ ନିଅ। ବୁକ୍ ଦରକାର ନାହିଁ, ତୁ ରଖିନେ।
ଧନ୍ୟବାଦ ଭାଇ।
କିଛି କଥା ନାହିଁ ଝିଅ।
ଏଇ, ତୋତେ ଦେଖାଯାଉନି କି?
ସରି ଭାଇ, ସରି।
ଆବେ ଯା ଏଠୁ, ଯା ଏଠୁ।
ନାଇଁ ସେ ସରି।
ଅନ୍ଧ କୋଉଠିକାର।
ସାର୍ ନମସ୍କାର। ସାର୍, ମୋ ବାପାଙ୍କର କାଲି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବିଷୟରେ କିଛି ଜଣାପଡ଼ିଲା କି?
ଯାଞ୍ଚ ଚାଲିଛି, ପରେ କହିବୁ।
Thank you sir. ଭାଇ।
ଆସୁଛି ଭାଇ।
ଏ ବିରିୟାନୀ ପାର୍ସଲ କରିଦିଅ ନା।
ଠିକ ଅଛି, ଏଇ ନିଅ ଭାଇ।
ଛେ।
ଭାଇ, ଏ ବିରିୟାନୀଟା ଖାଇବେ କି?
ବିରିୟାନୀ?
ଏବେ ଏବେ ଦୋକାନରୁ କିଣିକି ଆଣିଲି।
ହଉ, ଖାଇଦେବି। ଠିକ ଅଛି, ଠିକ ଅଛି।
ଆରେ ପୁଅ, ଉଠ ନା।
ଏଇ! ଏତେ ଡରୁଛ କାହିଁକି ମୋତେ? ଆପଣ କଚରା ବାହାର କରନ୍ତି, ମୋ ବାପା ତାକୁ ଉଠାନ୍ତି। ଆପଣ ତ ମୋ ମା ଭଳି ନା, ଆପଣଙ୍କୁ କହିକି ଲାଭ କ'ଣ? ମୋର ଛୋଟବେଳୁ ହିଁ ସ୍ୱପ୍ନ ଆସେ, ସମସ୍ତଙ୍କୁ ତ ଆସେ, କିନ୍ତୁ ମୋର ସ୍ୱପ୍ନରେ କିଛି ଅଲଗା ସତ ଦେଖାଯାଏ। ମୋ ବାପାଙ୍କୁ କାର୍ ବାଡ଼େଇ ଦେଇକି ଗଲା, ଆପଣ ତ ଶୁଣିଥିବେ। ସେ କାର୍କୁ ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ସେ କାର୍ ରହିଲା ଆଉ ଡୋର୍ ଖୋଲିଲା, ଆଉ ସେ ଠିକ୍ ତଳକୁ ଓହ୍ଲାଉଥିବା ସମୟରେ
ଏ ପୁଅ, ଉଠ ନା।
ଆପଣ ମୋତେ ଉଠେଇ ଦେଲେ।
ହେ ଭଗବାନ!
ଯଦି ଉଠେଇ ନଥାନ୍ତି ତେବେ କିଏ ଜାଣି ଯାଇଥାନ୍ତି, ଇନ୍ସୁରାନ୍ସ ପଇସା ବି ମିଳିଯାଇଥାନ୍ତା, ଆଉ ମୋ ବାପା ବି ଭଲ ହୋଇଯାଇଥାନ୍ତେ। ରାଗିକି ମୋ ହାତ ଉଠିଗଲା, ମୋତେ କ୍ଷମା କରିଦେବେ।
ଆରେ ପୁଅ, ମୁଁ ଏମିତି ହିଁ ଅଜାଣରେ ଉଠେଇଦେଲି। ଠିକ ଅଛି, ଯା। ସ୍ୱପ୍ନ ହିଁ ତ ଥିଲା, ଆଉଥରେ ଆସିଯିବ। ମତେ ନା ବିଜୟ ମହାନ୍ତି ବହୁତ ପସନ୍ଦ। ତାଙ୍କର ସବୁ ପିକ୍ଚର ଦେଖୁଥିଲି ମୁଁ, କିଛି ବି ପିକ୍ଚର ଛାଡ଼ିନି ମୁଁ। ମୋର ଭଲରେ ମନେ ଅଛି, ତାଙ୍କର ସହରୀ ବାଘ ରିଲିଜ ହେଇଥିଲା। ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଥିଲି। ସେଇ ପିକ୍ଚରରେ ବିଜୟ ମହାନ୍ତି ତନ୍ଦ୍ରାକୁ ଗୋଡ଼ରେ ବସେଇକି ବୁଲେଇଥିଲା, କିନ୍ତୁ ସ୍ୱପ୍ନରେ ବିଜୟ ମହାନ୍ତି ଗୋଡ଼ରେ ମୁଁ ବସିକି ବୁଲିଥିଲି। ଆଉ ତାପରେ ମୁଁ ପୁଣି ପିକ୍ଚର ଗଲି, ପୁଣି ସ୍ୱପ୍ନ ଆସିଲା। ମତେ ସବୁ ରାତିରେ ବିଜୟ ମହାନ୍ତି ଗୋଡ଼ରେ ବସେଇକି ବୁଲଉଥିଲା। ମୁଁ ପୁଣି ପିକ୍ଚର ଗଲି, ପୁଣି ସ୍ୱପ୍ନ ଆସିଲା, ମୁଁ ଗୋଡ଼ରେ ବୁଲୁଥିଲି। ପିକ୍ଚର ଯାଉଛି, ସ୍ୱପ୍ନ ଆସୁଛି, ସ୍ୱପ୍ନ ଆସୁଛି, ପିକ୍ଚର ଯାଉଛି, ପିକ୍ଚର ଯାଉଛି, ସ୍ୱପ୍ନ ଆସୁଛି, ପିକ୍ଚର ଯାଉଛି, ସ୍ୱପ୍ନ ଆସୁଛି, ଏମିତି ଚାଲିଥିଲା। ତୁ ବି ଏମିତି କରିବୁ। ମୋ କଥା ଶୁଣେ, ତୁ କାଲି ଯାହା ସବୁ କରିଥିଲୁ ଆଜି ସବୁ ତୁ କରେ। ଯୋଉ କପଡ଼ା ପିନ୍ଧିଥିଲୁ ସେଇ କପଡ଼ା ଆଜି ବି ପିନ୍ଧିବୁ। କାଲି ଯାହା ଖାଇଥିଲୁ ସେଇ ଖାଇବା ସବୁ ଆଜି ଖା। ଯାହା ସହ କାଲି ଦେଖା ହେଇଥିଲୁ ତାଙ୍କ ସହ ଆଜି ବି ଦେଖା ହେଇଯା। କାଲି ଯାହା କଥାବାର୍ତ୍ତା ହେଇଥିଲୁ ଆଜି ସେଇ କଥାବାର୍ତ୍ତା କର। ପୁଣି ଶୋଇଯା, ପୁଣି ଆଗର ସ୍ୱପ୍ନ ଆସିଯିବ। ତୁ ଜମା ଚିନ୍ତା କରନି, ମୁଁ ଏଥର ତତେ ଉଠେଇବିନି। ଯାହା ସହ କାଲି ଦେଖା ହେଇଥିଲୁ ତାଙ୍କ ସହ ଆଜି ବି ଦେଖା ହେଇଯା। କାଲି ଯାହା କଥାବାର୍ତ୍ତା ହେଇଥିଲୁ ଆଜି ସେଇ କଥାବାର୍ତ୍ତା କର। ତୁ କାଲି ଯାହା ସବୁ କରିଥିଲୁ ଆଜି ବି ସେଇଆ କର। ତୁ କାଲି ଯାହା ସବୁ କରିଥିଲୁ ଆଜି ବି ସେଇଆ କର। ତୁ କାଲି ଯୋଉ କଥା ହେଇଥିଲୁ ଆଜି ସେଇ କଥା କହ।
ଏ ଡାଉଟ୍, ମୋ ବାପାଙ୍କର କାଲି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବିଷୟରେ କିଛି ଜଣାପଡ଼ିଲା?
କାଲି ଯାହା ଖାଇଥିଲୁ ଆଜି ସେଇଆ ଖା। କାଲି ଯୋଉ କପଡ଼ା ପିନ୍ଧିଥିଲୁ ଆଜି ସେଇଟା ପିନ୍ଧ।
ହେ ଭଗବାନ, ଡାଉଟକୁ ଠିକ୍ ଟାଇମ୍ରେ ପଠେଇବ। ହଁ, ଆସିଗଲା।
ତତେ ଦେଖି ଖୁସି ଲାଗିଲା। ଆରେ ଦେଖିଲା ନା ଦେଖିଲାନି?
ଆରେ ଡାଉଟ୍, ମୁଁ ତ ଚିହ୍ନି ପାରିଲୁନି। ସାଇଦାପେଟ ସ୍କୁଲରେ ସାଙ୍ଗ ହେଇକି ପଢୁଥିଲି। ଆରେ ଶଙ୍କର।
ଆରେ ଚିହ୍ନିଲି ସାଙ୍ଗ। ଆରେ କାଲି ତ ଦେଖା ହେଇଥିଲେ।
ଏଇ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ହେଡ୍ ଇଞ୍ଜୁରିୟସ୍, ଏଇଠିକି ଆଣିଛି।
ମତେ ପୁଣି କହୁଛି?
ସେମାନେ କହୁଛନ୍ତି କି 10 ଲକ୍ଷ ଲାଗିବ।
ଆରେ ତତେ କାଲି ଇନ୍ସୁରାନ୍ସ ବିଷୟରେ କହିଥିଲି ନା?
ଏବେ ଯଦି ଇନ୍ସୁରାନ୍ସ ନେଇଯିବି ବାପା ବଞ୍ଚିଯିବେ?
ଇନ୍ସୁରାନ୍ସରେ ବାପା କେମିତି ବଞ୍ଚିବେ?
ହଁ, ଠିକ୍ ଅଛି, ମୁଁ କାଲି ତୋଠୁ କିଣିନେବି। ଯାଉଛି।
କାଲି କିଣିବ? ତାକୁ କ'ଣ ହେଇଛି? ଇଏ ସବୁ କଥା ରିପିଟ୍ କରୁଛି। ପକ୍କା ୟା ବାପାଙ୍କର ଆକ୍ସିଡେଣ୍ଟ ହେଇଛି ନା ନାଇଁ ବା? ହଉ ଛାଡ଼, ଇଏ ଟେନସନରେ ଅଛି ବୋଧେ। କାଲି ୟାର ପଲିସି ନିଶ୍ଚୟ କରିବି। କାଲି ଦିନଟା ମୋର।
ଭାଇ ଭାଇ, ଆକୁ ନିଅ, ମାତ୍ର 10 ଟଙ୍କା ନିଅନ୍ତୁ। ନିଅ ଭାଇ, ନିଅ।
କଣ ହେଲା?
ସେ ଛୋଟ ଝିଅ ଆସିନି।
ସେ ଝିଅ ଆସିନି ହେଲେ ତୁ ହାର ମାନି ଯାନା। ଯା, ସେ ଯୋଉଠି ବି ଅଛି ତୁ ତାକୁ ସାଙ୍ଗରେ ଧରିକି ଆସେ। କଥା କଣ କି, କାଲି ଯାହା ସବୁ ହେଇଥିଲା ଆଜି ଯଦି ହବ ତାହେଲେ ତତେ ସ୍ୱପ୍ନ ଆସିବ, ଆଉ ତୋ ବାପାଙ୍କୁ କିଏ ମାରିଥିଲା ତୁ ଜାଣିପାରିବୁ।
ଭାଇ, ସବୁ ବିକ୍ରି ସରିଗଲା, ତମେ ଲେଟ୍ରେ ଆସିଲ।
ସେ ଛୋଟ ଝିଅ ଯେ ବୁକ୍ ବିକେ ସିଏ କୋଉଠି?
ଆପଣ କହୁଛନ୍ତି ସେ ଅନ୍ଧ ଝିଅଟା?
ହଁ।
ତା ମାଲିକ ତାକୁ ଏଠିକି ଆସିବାକୁ ମନା କରିଛି।
ଭାଇ, ମୋ ଝିଅକୁ କାମରୁ କାହିଁକି ବାହାର କରିଦେଲ?
ତାହେଲେ କଣ ଆରତି ଉତାରିବି? ତୁ କହିଲୁ ଇଏ ଅନ୍ଧ ବୋଲି ତେଣୁ କାମରେ ରଖିଲି। ଇଏ ମହାରାଣୀ ତ ରାସ୍ତା ଉପରେ ବହି ପଢିକି ଲୋକଙ୍କୁ କହୁଛି ପଢିବା ପାଇଁ। ଏମିତି ଝିଅକୁ ନେଇ କାମ କରିହବନି।
ଭାଇ, ମୋ କଥା ଟିକେ ଶୁଣ। କେତେ ଥର ତତେ କହିଲିଣି, ପଢିବି ପଢିବି ବୋଲି ଚଲେଇଛି। ଆପଣ ଦେଇଥିବା ପଇସାରେ ହିଁ ଘର ଚଳୁଛି। ଏବେ ଆମେ କଣ କରିବୁ ଭାଇ?
ଠିକ ଅଛି।
ସିଏ ତ ମତେ ଏଇ ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲା।
ହଁ ଠିକ ଅଛି, କିଛି ବ୍ୟବସ୍ଥା କରୁଛି। ଅଟୋ ଶାନ୍ତିକି କହୁଛି ମୁଁ, ସିଏ ନେଇଯିବ।
ଆପଣଙ୍କ ଝିଅ ବହି ବିକିବା ପାଇଁ ଆସିଲାନି, ତେଣୁ ଦେଖା କରିବାକୁ ଆସିଲି।
ଆପଣ କିଏ?
ମୁଁ ହସ୍ପିଟାଲରେ।
ଓ, ଆପଣ ସେଠି କାମ କରୁଛନ୍ତି?
ହଁ।
ମୋ ଝିଅକୁ ପାଠ ପଢ଼ାରେ ବହୁତ ଇଚ୍ଛା ଅଛି, ହେଲେ ୟାକୁ ଅନ୍ଧଙ୍କ ସ୍କୁଲରେ ତ ଛାଡ଼ି ପାରିବିନି ନା, ସେଇଥିପାଇଁ କାମକୁ ପଠଉଛି। ଝିଅ, ତୁ ପଢିଲେ କଣ ହବୁ?
ମୁଁ ନା ପାଠ ପଢି କଲେକ୍ଟର ହେବି।
ବହି କିଣିବା ଭଳିଆ ବି ଯୋଗ୍ୟତା ନାହିଁ ଆମର, ତେବେ କୁହ କେମିତି ତାକୁ ପଢେଇବି?
ମୁଁ ୟାକୁ ବହି କିଣିକି ଦେଇଦେବି। ଆରେ ଡାଉଟ୍,
ଗୋଟେ ତୋର ଗୋଟେ ମୋର, ଦି ଜଣ ମିଶିକିରି ପିଇବା। ଆରେ ମାନେ ଜାନା ଆନା। ଆରେ
ଆରେ ସରି ଭାଇ।
ଆରେ ବହୁତ ବଢିଆ ହେଲା। ତୁ ଯା ଯା ଯା, ମୁଁ କିଛି କହିବିନି।
ଆରେ ମୁଁ ଉଠେଇ ଦଉଛି। ଆରେ ମତେ ମାରିବନି ତ?
ଆରେ ପଇଡ଼ ତ ପକେଇଦେଲୁ, ଆଉ ତ କିଛି ପକେଇନୁ ନା।
ମାର ନା ମତେ, ମାର ମତେ, ମୁଁ ଭୁଲ କରିଛି, ମାର ମତେ ଭାଇ, ସରି ଭାଇ।
ବହୁତ ବଢିଆ କରିଛୁ। ଆରେ ଯା ନା, ଯା ଯା, କିଛି ଚିନ୍ତା କରନା, ଯା ଯା। ଆରେ ତୁ ମତେ ମାର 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 ମାର, ତୁ ମତେ ମାର।
ସୁଧରିବନି ନା ତମେ, ସୁଧରିବନି ତୁମେ କେବେ। ରାସ୍ତାରେ ଯାଉଥିବା ଲୋକଙ୍କୁ ମାରିବ। ଏଇ ଗୁଣ ପାଇଁ ମୋ ମା ବାହାଘର ପାଇଁ ରାଜି ହଉନି।
ଆରେ ସୁନ୍ଦରୀ, ତୁ ଦେଖିଛୁ ନା ସେ ମୋ ନଡିଆ ପକେଇଦେଲା, ଆଉ କଣ ମୁଁ ତାକୁ ମାରିବିନି କି?
ହଁ, ନଡିଆ ପଡିଗଲା ବୋଲି ତମେ କଣ ମରିଯିବ? କିଛି ବି କଥାବାର୍ତ୍ତା କରୁଛ। ଏମିତି ଯଦି ଗୁଣ ତମର ରହିବ ନା, ତାହେଲେ ମୋ ମଲା ମୁହଁ ଦେଖିବ।
ଏଇ ତୋ ରାଣ ଖାଇ କହୁଛି, ଯଦି କିଏ ମୋ ଉପରୁ ଛିପ ପକେଇବ ନା, ତଥାପି ମୁଁ ତାକୁ ମାରିବିନି।
ଯାଅ ତୁମେ,
ଏବେ ମନ ଖୁସି ତ?
ନଜର ନ ଲାଗୁ।
ସାର୍।
ଶଙ୍କର,
ଆପଣ ମୋତେ ଡାକିଥିଲେ ସାର୍?
ତୁମ ବାପାଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ଏବେ ତ ସେ ବଞ୍ଚିଛନ୍ତି, କିନ୍ତୁ ତାଙ୍କର ବଞ୍ଚିବାର ଆଶା କମ୍ ଅଛି। ଆଘାତ ବହୁତ ଜୋରରେ ଲାଗିଛି। ଜଲ୍ଦି ଅପରେସନ କରିବାକୁ ହବ, ବୁଝିଲ?
ଭାଇ ଚା ପିଅନ୍ତୁ, ଚା ପିଅନ୍ତୁ ଭାଇ, ଚା ପିଅନ୍ତୁ ନା, କଟିଂ ଚା। ଭାଇ ଚା ପିଅ ନା, କଟିଂ ଚା, କଟିଂ ଚା।
କଟିଂ ଦରକାର? କଟିଂ ଦରକାର ନା କ'ଣ?
ଡାଉଟ୍?
ମୋ ବସ୍ ତ ମତେ ଜମା ବି ଛାଡ଼ିବନି।
ଏଇଟା ତୁ ରଖ।
କହ ସୁନ୍ଦରୀ।
ତମେ ସୁଧୁରିବନି ନା?
ଆରେ, ମୁଁ ତାକୁ ମାରିଲେ ତା ବାପା ଭଲ ହେଇଯିବ, ସେଥିପାଇଁ ମାରିଲି।
ମାରିଲେ ଲୋକ ମରନ୍ତି, ବଞ୍ଚି ଯାଆନ୍ତିନି। ଶୁଣ, ପିଇ ଦେଇଛ କି?
ଆରେ, ସକାଳ କିଏ ପିଏ କି? ରାତିରେ ପିଇଥିଲି କଟିଂ ଚା, ସିଏ ଆଉ ମୁଁ।
ପିଅ ଆଉ ବକି ଚାଲ। ସୁଧୁରିବନି ତମେ, କେବେ ବି ସୁଧୁରିବନି ତମେ।
କ'ଣ ଗୋଟେ ହଜାର ଥର ଆସୁଛ?
ସାର୍।
କ'ଣ ହେଲା?
ମୋ ବାପାଙ୍କର କାଲି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
3 ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା ନା, କାଲି ବୋଲି କ'ଣ କହୁଛୁ?
କାଲି ମୋ ବାପାଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ବିଷୟରେ କିଛି ଜଣା ପଡ଼ିଲା କି?
ହଁ, ଲାଗୁଛି ଆ ସ୍କ୍ରୁ ଢିଲା ହେଇଯାଇଛି। ପତା ଲଗେଇଦେବୁ, ଇମିଡିଏଟଲି ପତା ଲଗେଇଦେବୁ। ମୁଁ ନିଜେ ଖୋଜିବି, ହେଲା? ହଁ।
Thank you sir.
ଆରେ ଦିବାକର ଭାଇ, ଏ ଲୋକ ସେଦିନ ବି ଆସିଥିଲା ଆଉ ଏଇ କଥା କହିକି ଯାଇଥିଲା, ଆଉ ଆଜି ବି ଆସିକି ପୁଣି ସେଇ କଥା କହିକି ଗଲା। ଇଏ ପାଗଳ ନୁହଁ ତ?
ତା ବାପାର ଆକ୍ସିଡେଣ୍ଟ ହେଇଯାଇଛି ତ, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ଗପୁଛି।
ଚୋରମାନେ ବିରିୟାନୀରେ ନିଦ ବଟିକା ମିଶାଇ ଏଟିଏମ୍ ର ସିକ୍ୟୁରିଟି ଗାର୍ଡକୁ ଖୁଆଇ ଦେଇଥିଲେ ଏବଂ ଏଟିଏମ୍ ରୁ 28 ଲକ୍ଷ ଟଙ୍କା ଚୋରି କରିନେଲେ।
ଇଏ ବିରିୟାନୀ? ତମେ ମତେ ସବୁଦିନ ବିରିୟାନୀ ଖୁଆଉଛ, ମତେ ଭିକାରୀ ବୋଲି ଭାବିଲ ନା କଣ?
ଆରେ ନାଇଁ ଭାଇ, ମୁଁ ଆପଣଙ୍କ ପାଇଁ ଆଣିଛି।
ପୋଲିସରେ କମ୍ପ୍ଲେନ କରିଦେବି।
ଏମିତି କରନି ଭାଇ।
ମୁଁ ଏକ୍ସ ଆର୍ମି ମ୍ୟାନ, ଜାଣିଛ ନା? ବିରିୟାନୀ ବିରିୟାନୀ ବହୁତ ଖୁଆଇଲା ବାଲା, ଯା ଏଠୁ।
ଭାଇ, ଭୋକ ଲାଗୁଛି।
ଏଇ।
ଏଇ ନିଅ।
ଏ ଏଇ, ଆରେ ତାଠୁ ନେନି, ଆରେ ତାକୁ ଜମା ଖାନି।
ଏ, ତୁ ଚୁପ୍ କର, ଚୁପ୍ କର।
ଏ, ଆରେ ଖାନି, ଏଇ, ଆରେ ଖାନି ବୋଲି କହିଲି ନା।
ଏ, ଯା ଏଠୁ।
ଆରେ ଏଇ, ମୁଁ ତତେ ଖାଇବାକୁ ଦେବି ନା? ପାଗଳ କୋଠିକାର। ଆରେ ଗୋଟେ ପ୍ଲେଟ ଖାଇବା ପାଇଁ ନିଜ ଜୀବନ ଦେଇଦେଲା। ଆରେ ବାବା, ବାପାଙ୍କୁ ହସ୍ପିଟାଲରେ ଭର୍ତ୍ତି କରେଇଛୁ, ଅଧିକା ନୁହେଁ, ଗୋଟେ ଛୋଟ ଡୋନେସନ ମାଗିବା ବଦଳରେ ଲୋକଙ୍କୁ ବିରିୟାନୀ ଖୁଆଉଛୁ, ଖମ୍ବରେ ଯାଇକିରି ବାଡ଼େଇ ହଉଛୁ, ସ୍ୱପ୍ନ ଦେଖିବା ପାଇଁ ଅପେକ୍ଷା କରୁଛୁ।
ଆପଣ ମୋତେ କେତେ ଦେଇପାରିବେ?
ଆରେ ମୋ ପାଖରେ ପଇସା କାଇଁ ମ?
ଆପଣଙ୍କର ହୃଦୟ ଅଛି, ହେଲେ ପଇସା ନାହିଁ। ଆଜି ତ ମୁଁ ସବୁକିଛି ଠିକ୍ କରିଛି। ଯଦି ଆପଣ ମଟନ ବିରିୟାନୀ ଖାଇ ଦେଇଥାନ୍ତେ, ତାହେଲେ ସ୍ୱପ୍ନ ଆସି ଯାଇଥାନ୍ତା, ମୋ ବାପାଙ୍କୁ ମୁଁ ବଞ୍ଚେଇ ଦେଇଥାନ୍ତି।
ଠିକ ଅଛି, କାଲିକି ନେଇକି ଆସିବୁ, ମୁଁ ଖାଇଦେବି। ଆରେ ଭଗବାନ, ତମେ ଶୁଣୁଛ ଟି? ଏ ପିଲାକୁ ସ୍ୱପ୍ନ ଦେଖେଇବ, ୟା ବାପା ବଞ୍ଚିଯିବେ।
ଡାଉଟ୍?
ବହୁତ ବଡ ଡାଉଟ୍ ଅଛି। ତୁ ପଲିସି ନବୁ ନା ନାଇଁ ଡାଉଟ୍ ଅଛି।
ଆରେ ସରି ଭାଇ।
ହ୍ୟାଲୋ।
ମୋ ମା କଲ୍ କରିଥିଲା। ତମେ ତାକୁ ପୁଣି ଥରେ ମାରିଲ ନା?
ହଁ, ମାରିବି। ତୁ ଆଜି ତୋ ମାକୁ ପଠେଇ ଦେଇଛୁ ନା, ମୁଁ ସମସ୍ତଙ୍କୁ ମାରିବି। ଫୋନ ରଖ।
ଚାହା ନେବେ?
ଆରେ ବ୍ୟସ୍ତ ହନା, ମୁଁ କରିଦଉଛି।
ନାଇଁ, ଦରକାର
ଚାହା ନେବେ?
ତୁ ଆସିଗଲୁ? ଆଉ କ'ଣ, ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ନା, ତା ବିଷୟରେ ପଚାରିବାକୁ ଆସୁଛୁ ନା?
ସାର୍, କାଲି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମାରିଲା ବାଲା କିଏ ଜଣାପଡ଼ିଲା କି?
ଓ, ମୁଁ ବି ତ ସେଇ କଥା କହୁଛି। କାଲି ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ କରିଥିବା ଲୋକକୁ ଆମେ ଖୋଜି ବାହାର କରିବୁ, ଠିକ ଅଛି?
ମୋ ବାପାଙ୍କୁ ଆକ୍ସିଡେଣ୍ଟ କରେଇଲା ବାଲା?
ଖୋଜିବୁ ବୋଲି କହିଲି ନା, ଡେଫିନେଟଲି ଖୋଜିବୁ। ମୁଁ ନିଜେ ଖୋଜିବି, ଠିକ ଅଛି? ଏ ଗାଡ଼ି ବାହାର କର। ପାଗଳ କୋଉଠିକାର।
ଠିକ ଅଛି।
ଠିକ ଅଛି, ଠିକ ଠିକ ଅଛି।
ଯାଉଛି।
ହ୍ୟାଲୋ।
କୁହନ୍ତୁ ସାର୍।
କ'ଣ କହିବି? ସେ ଡ୍ରାଇଭରକୁ ମାରିଲୁ ନା ନାହିଁ?
ସେ ଆଇସିୟୁରେ ଅଛି, ଏତେ ସହଜରେ ସେଠିକି ଯିବାକୁ ଦଉନାହାନ୍ତି। ଯଦି କିଛି ନୂଆ କେସ୍ ଆସେ, ନହେଲେ କିଏ ମଲେ ଯାଇ ଭିତରକୁ ଯାଇ ହବ।
ତୋ କାହାଣୀ ଶୁଣିବା ପାଇଁ ମୁଁ ତୋତେ ପଇସା ଦେଇନି, ସେ ଡ୍ରାଇଭରକୁ ମାରିବାକୁ ଦେଇଛି।
ତରତର ହୁଅନ୍ତୁନି ସାର୍। ଜଣକୁ ମାରିବାକୁ ଯାଇ ଯେମିତି କିଛି ଲଫଡ଼ା ନ ହଉ। କହିଛି ନା ଖତମ କରିଦେବି, ତେବେ କରିଦେବି।
ଆଜି ବି ସ୍ୱପ୍ନ ଆସିଲାନି କି? ବୋଧେ ତୁ କିଛି ଭୁଲି ଯାଉଛୁ। ବୋଧେ ତୁ କିଛି ଭୁଲି ଯାଉଛୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୋ ନାଁ ସ୍ୱପ୍ନା। ମା ବାପା ନାହାନ୍ତି। ମୁଁ ମୋ ଆଈ ସହିତ ରହେ। ଆମ ଘରେ ଗୋଟେ ଲୋକକୁ ଭଡ଼ାରେ ରଖିଥିଲୁ। ସେ ଘର ବିକିକି ଆମେ ମୋ ମାଉସୀ ଘରେ ଆଣ୍ଡାମାନରେ ଯାଇକି ସେଟଲ୍ ହବାକୁ ଭାବିଥିଲୁ, କିନ୍ତୁ ସେ ଘର ଖାଲି କରିବାକୁ ରାଜି ବି ହଉନି। ପୋଲିସରେ କମ୍ପ୍ଲେନ୍ କଲେ ଜୀବନରୁ ମାରିଦେବ କହୁଛି। ଏଇ ଏରିଆର କାଉନସିଲର 10 ଲକ୍ଷ ଟଙ୍କା ନେଇ ଘର ଖାଲି କରିଦେବ ବୋଲି କଥା ଦେଇଥିଲା। ଆଉ କିଛି ରାସ୍ତା ନଥିଲା ତ ମୁଁ ହଁ କରିଦେଲି। ସେ ଯୋଉ ଲୋକମାନେ ଥିଲେ ନା, ସେମାନେ ଏରିଆ କାଉନସିଲରର ଲୋକ ଥିଲେ। ସେ ଲୋକଠୁ ପଇସା ନେଇକି ଏବେ ଆମକୁ ଧମକଉଛନ୍ତି। ବୁଝିପାରୁନି କ'ଣ କରିବି।
ଚିନ୍ତା କରନି, ମୋତେ ସେ ଲୋକକୁ ଦେଖେଇ ଦିଅ, ମୁଁ ସେ ଘର ଖାଲି କରେଇଦେବି। କିନ୍ତୁ ତୁମେ ସେ 10 ଲକ୍ଷ ଟଙ୍କା ମୋତେ ଦେଇପାରିବ ନା? ପଇସା ମାଗୁଛି ବୋଲି ମୋତେ ଭୁଲ ଭାବନା ପ୍ଲିଜ୍। 5 ଦିନ ପୂର୍ବରୁ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ କଳା ଗାଡ଼ି ତାଙ୍କୁ ପିଟିଦେଲା, ମୁଣ୍ଡରେ ଆଘାତ ଲାଗିଛି, ସେ କଥା କହିପାରୁନାହାନ୍ତି। ସରି।
It's okay.
ତାଙ୍କ ଜୀବନ ବଞ୍ଚିବା ପାଇଁ ମୋତେ 10 ଲକ୍ଷ ଟଙ୍କା ଦରକାର।
ମତେ ସେ ଲୋକଠୁ ଚାବି ଆଣି ଦେଇଦିଅ, ମୁଁ ବାୟଠୁ ତମକୁ 10 ଲକ୍ଷ ଟଙ୍କା ଦେଇଦେବି।
ହୁଁ।
ଏଇ ସିଏ।
ଏ, ଇଏ କାହାକୁ ନେଇ ଆସିଲୁ?
ଏଇ ସେ ଲୋକ।
କାଲି ସକାଳେ ମୁଁ 10ଟା ବେଳେ ଆସିବି, ଘର ଖାଲି କରିକି ଚାବି ରେଡି କରିକି ରଖିଥିବୁ, ନହେଲେ ତତେ ମାରିଦେବି।
ମ୍ୟାଡ଼ାମ, ମତେ 2 ଦିନର ସମୟ ଦିଅନ୍ତୁ, ମୁଁ ଘର ଖାଲି କରିଦେବି।
ଏବେ କ'ଣ କରିବା?
ବହୁତ ଭୋକ ଲାଗୁଛି, ଚାଲ ଖାଇବା।
କ'ଣ ଖାଇବେ ଆପଣ? ଥାଳି ଖାଇବେ ନା ବିରିୟାନୀ?
ମୋ ପାଇଁ ଗୋଟେ ଥାଳି ନେଇ ଆସ।
ହଁ।
ଆଉ ତାପରେ ବିରିୟାନୀ।
ଠିକ ଅଛି।
ସେ ବି ମଟନ ବାଲା।
ଆଁ?
ଏତେ ଦିନ ହବ ମୁଁ କିଛି ଖାଇନି, ହେଲେ ତମ ସହ ଦେଖା ହେବା ପରେ କିଛି ଆଶା ଦେଖାଯାଉଛି। ଏଇଠି ରଖିଦିଅ। ହଁ। ହଁ। ଆରେ ରେ, ଇଏ କ'ଣ କରୁଛ ତମେ?
ମୋ ବାପାଙ୍କ ଠାରୁ ସବୁବେଳେ ସିଗାରେଟ୍ ବାସ୍ନା ଆସେ, ସେଥିପାଇଁ ଏ ବାସ୍ନା ମୋତେ ପସନ୍ଦ। ବାସ୍ ଏମିତି ଟିକେ ଭାବିଲି କି ଥରେ ଟ୍ରାଏ କରିବି। ଜାଣିନି କ'ଣ ପାଇଁ, କିନ୍ତୁ ତମ ସହିତ ମୋତେ ବାପାଙ୍କ ସହିତ ରହିଲା ଭଳିଆ ଫିଲିଂ ଆସେ, ସେଫ୍ ଲାଗେ। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି।
ସମସ୍ତଙ୍କ ବାପା ଭଲ ହେଇଥାନ୍ତି, ମୋତେ ବି ମୋ ବାପା ଭଲ ପାଆନ୍ତି। ଆଜିକାଲି ଆମର କଥାବାର୍ତ୍ତା ବନ୍ଦ ଅଛି ଫୋନରେ।
କଣ ହେଲା ପୁଅ, ତୁ ମତେ ଫୋନ କରିଥିଲୁ କି? କହିଥିଲୁ ଦରମା ମିଳିଲେ କଥାବାର୍ତ୍ତା କରିବି। ଲାଗୁଛି ତତେ ଦରମା ମିଳିଗଲା। କଣ ହେଲା ପୁଅ, ତୁ ମତେ ଫୋନ କରିଥିଲୁ କି? କହିଥିଲୁ ଦରମା ମିଳିଲେ କଥାବାର୍ତ୍ତା କରିବି। ଲାଗୁଛି ତତେ ଦରମା ମିଳିଗଲା। କଣ ହେଲା ପୁଅ, ତୁ ମତେ ଫୋନ କରିଥିଲୁ କି?
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି, ନିଶ୍ଚୟ ଏଇଟା କିଏ ପ୍ଲାନ୍ କରିକି କରିଛି।
କ'ଣ କହୁଛ?
ମୁଁ ଆସୁଛି।
ମୁଁ ଯାଉଛି।
ଗୋଟେ ମିନିଟ୍ ରୁହ, ମୁଁ ବି ତୁମ ସାଥିରେ ଆସୁଛି। ପ୍ଲିଜ, ସେ କାଉନସିଲର ଲୋକମାନେ ପୁଣି ଥରେ ଆସିଗଲେ ତ ପ୍ଲିଜ ନେଇଯାଅ।
ହଁ, ଠିକ ଅଛି, ବସ।
ହଁ।
ମୋ ବାପାଙ୍କୁ କାର୍ ଏଇଠି ପିଟିଥିଲା।
ଏଇ, ଟିକେ ଦେଖିକି। କଣ ହେଇଛି ତମର?
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନଥିଲା, ତାଙ୍କୁ ପ୍ଲାନ୍ କରିକି ମାରି ଦିଆଯାଇଛି।
କଣ କହୁଛ?
ମୋ ବାପା ଜଣେ ଡ୍ରାଇଭର ଥିଲେ। ରୋଡ କ୍ରସ୍ କଲାବେଳେ ବାଁ ଡାହାଣ ଦେଖିକି ଯିବାର ଅଭ୍ୟାସ ଥିଲା ତାଙ୍କର। ସେମାନେ ଗାଡ଼ି ଭିତରେ ବସିକି ୱେଟ୍ କରିଥିଲେ ମୋ ବାପା କେତେବେଳେ ରୋଡ କ୍ରସ୍ କରିବେ। ସେମାନେ ତାଙ୍କୁ ମାରିବା ପାଇଁ ୱେଟ୍ କରିଥିଲେ, କାହିଁକି ନା ତାଙ୍କ ହ୍ୱାଟ୍ସଆପ୍ ଅଡ଼ିଓରେ ହର୍ନର ସାଉଣ୍ଡ ହିଁ ନାହିଁ, ବ୍ରେକ୍ର ସାଉଣ୍ଡ ବି ନାହିଁ, କିଛି ନାହିଁ। ଯଦି ସେ ଚାହିଁଥାନ୍ତା ତାହେଲେ ସମୟ ଥାଇକି ସେ ରହିଯାଇଥାନ୍ତା, ବ୍ରେକ୍ ମାରିଥାନ୍ତା, ନହେଲେ ହର୍ନ ବଜେଇଥାନ୍ତା।
ଯଦି ସେ ପିଇଥିବ ତ?
ତାହେଲେ ମାରିବା ପରେ ରହିଯାଇଥାନ୍ତା। ସେ ଆସିଲା, ମାରିଲା ଆଉ ସିଧା ଚାଲିଗଲା।
ମୋ କଥା ଶୁଣ, ତମେ କନଫ୍ୟୁଜ ହୁଅନି। କାଲି ଆମକୁ ଟଙ୍କା ମିଳିଯିବ। ଥରେ ବାପାଙ୍କ ଅପରେସନ ହେଇଗଲା ତ ସେ କହିଦେବେ କି କଣ ହେଇଥିଲା। ତାପରେ ଆମେ ତାକୁ ଆରାମସେ ଧରିନବା। ଏବେ ଚାଲ। ଖରାପ ସମୟରେ ଯେଉଁ ଲୋକ ତୁମ ସହିତ ରହେ, ତା ସହିତ ଆମେ ସବୁବେଳେ ରହିବା କଥା। ବାପା ସବୁବେଳେ ଏକଥା କହୁଥିଲେ।
ଠିକ କହୁଛ। ଯିଏ ଅସୁବିଧା ସମୟରେ ଆମ ପାଖରେ ଠିଆ ହୁଏ, ଆମେ ତା ପାଖରେ ଠିଆ ହେବା କଥା। ସେଥିପାଇଁ ଏବେ ମୁଁ ହସ୍ପିଟାଲ ଯାଉଛି, ତମେ ମୋ ସାଙ୍ଗରେ ଯାଉନ। ସେମିତି ତମ ସାଙ୍ଗରେ ବି ମୁଁ ହସ୍ପିଟାଲକୁ ଯାଇପାରିବିନି।
ଯାଅ, ଚାଲ ଭାଇ।
ଆରେ ଶୁଣ, ରାଗିଗଲା।
ତୁ ସାର୍ଟ କଣ ପାଇଁ ବଦଳି ଦେଲୁ? ସ୍ୱପ୍ନ ଆସିଗଲା କି?
ନାଇଁ, ପଇସା ଯୋଗାଡ଼ ହେଇଗଲା।
ହଁ।
ବାପାଙ୍କ ଅପରେସନ ପାଇଁ କ୍ୟାସ୍ ରେଡି ହେଇଯାଇଛି।
ଓ, କଥା କଣ କି, ସ୍ୱପ୍ନ ଆସିଥିଲେ ତୋ ବାପାଙ୍କୁ କିଏ ମାରିଥିଲା ଜଣା ପଡିଯାଇଥାନ୍ତା। କିଛି କଥା ନାହିଁ, ମୁଁ ଚାଲିଲି।
ଆଉ ତୋତେ ବହି ବିକିବା ପାଇଁ ଆସିବାକୁ ପଡ଼ିବନି। ବାପାଙ୍କ ଅପରେସନ ପରେ ମୁଁ ତୋତେ ଭଲ ସ୍କୁଲରେ ଆଡମିସନ କରେଇଦେବି।
ଜଲ୍ଦି କରିଦବ ପ୍ଲିଜ। ସମସ୍ତେ କହୁଛନ୍ତି ମୋ ଆଖି ନାହିଁ ନା, ତ ମତେ କଲେକ୍ଟର ହବାର ସ୍ୱପ୍ନ ଦେଖିବା କଥା ନୁହଁ।
ଶୁଣନ୍ତୁ।
କିଏ ଡାକୁଛନ୍ତି?
ମୁଁ ମାରିବାକୁ କହିଥିଲି, ସେ କହିପାରିବେନି, ତେଣୁ ମୁଁ କହିବା ପାଇଁ ଆସିଗଲି।
ଏଇ ଏ, ତୁ କୁଆଡ଼େ ଆସୁଛୁ? ତୁ ମୋ ଜୀବନଟା ବର୍ବାଦ କରିଦେଲୁ, ମୋ ମଦ ବି ଫୋପାଡ଼ି ଦେଲୁ।
ଭାଇ, ଯଦି ମାରିବ ତ ମୋତେ ମାର। ଆଜିଠୁ ନିଜକୁ ମାରିବା ପାଇଁ କହିବିନି। ଭାଉଜଙ୍କୁ କହିଛି ମୁଁ, କାଲିଠୁ ସେ ଆସିଯିବେ।
ଆଜି ପାର୍ସଲ କରିବେନି ସାର୍?
ହୁଁ।
ଶଙ୍କର, ଶଙ୍କର, ତମେ କାଲି ବିରିୟାନୀ ଆଣିବ, ସେଥିପାଇଁ ମୁଁ ଡବା ଆଣିନଥିଲି।
ସରି, ମୁଁ ଏବେ ନେଇକି ଆସୁଛି।
ଦରକାର ନାହିଁ, ଆଜି ମୁଁ ଟିଫିନ ନେଇକି ଆସିଛି।
କାଲି ମୁଁ ତମ ପାଇଁ ନିଶ୍ଚୟ ନେଇକି ଆସିବି।
ହଉ, ଠିକ ଅଛି।
ହଁ।
ତମର ମଙ୍ଗଳ ହଉ।
ରୁହ।
କିଛି କଥା ନାହିଁ।
ମୋ ଘରେ ତାଲା ଲଗେଇକି ଯାଇଛି ନା, ଏମିତି ଯିବାକୁ ଦବା କି? ବାଇକ୍ ଷ୍ଟାର୍ଟ କର।
କ'ଣ ପାଇଁ?
ବାପାଙ୍କ ଅପରେସନ ପାଇଁ ପଇସା ଦରକାର ନା?
ହଁ ତ।
ମୋ ସାହାଯ୍ୟ ତମେ କରିଥିଲ ନା, ଏବେ ତୁମ ସାହାଯ୍ୟ କିଏ କରିବ? ବାଇକ୍ ଷ୍ଟାର୍ଟ କର, ଚାଲ। ଆସ, ତମେ ଏଇଠି ବସିଯାଅ। Thank you. Pain ମିଳିବ?
ବସନ୍ତୁ ନା ମ୍ୟାଡ଼ାମ।
ଆରେ ଟିକେ ଶୁଣ, ରୁହ ନା, ଶୁଣ, କ'ଣ କଲ ତମେ?
ଏମିତି କାହିଁକି ପଚାରୁଛ? 2 ଦିନରେ ବାପାଙ୍କ ଅପରେସନ ଅଛି, ଆଡଭାନ୍ସ ପେମେଣ୍ଟ କରିଦେଇଛି। ହସ୍ପିଟାଲର ଆକାଉଣ୍ଟରେ 4 ଲକ୍ଷ ଟଙ୍କାର RTGS କରିଛି। ବାକି 6 ଲକ୍ଷ ଟଙ୍କା ଅପରେସନ ପୂର୍ବରୁ ଆରେଞ୍ଜ କରିଦେବା, ତୁମେ ଚିନ୍ତା କରନି। ବାଇକ୍ ଷ୍ଟାର୍ଟ କର। କ'ଣ ହେଲା?
ଟଙ୍କା କୋଉଠୁ ଆସିଲା?
କୋଉଠୁ ଆଉ ଆସିବ? ମୋ ବାପା ମୋ ମ୍ୟାରେଜ ପାଇଁ ରଖିଥିଲେ।
ତବେ ମ୍ୟାରେଜ କଥା କ'ଣ ହବ?
ଓ, ଯଦି ଟଙ୍କା ଦେବେ ତାହେଲେ ମତେ ବାହା ହବ। ବାଇକ୍ ଷ୍ଟାର୍ଟ କର। ହେ, ସମ୍ଭାଳିକି। ବାପାଙ୍କ ଅପରେସନ ପାଇଁ ପଇସା ଦରକାର ନା? ଯେବେ ତୁମ ସାଙ୍ଗରେ ଥାଏ ଏମିତି ଲାଗେ ବାପାଙ୍କ ସାଙ୍ଗରେ ଅଛି। ତୁମେ ମୋତେ ସାହାଯ୍ୟ କରିଥିଲ ନା, ଏବେ ତୁମର କିଏ ସାହାଯ୍ୟ କରିବ?
ହ୍ୟାଲୋ।
ଅପରେସନ ପାଇଁ ଆଡଭାନ୍ସ ଭରି ଦେଇଛି ସାର୍। 2 ଦିନ ପରେ ଅପରେସନ ଅଛି। କାମ କରିବା ପାଇଁ ଚେଷ୍ଟା କରିବି, ନହେଲେ ଆପଣଙ୍କ ଟଙ୍କା ଫେରେଇ ଦେବି।
କିଛି ଦରକାର ନାହିଁ, ମୁଁ ଏବେ ଆସୁଛି।
ସାର୍।
ମୁଁ ଏବେ ନିଜେ ଆସୁଛି, ବୁଝିପାରିଲୁ? 108।
କୁହ, ଏଇଟା କ'ଣ?
10 ଟଙ୍କା।
କିଛି ମନେ ଅଛି?
କ'ଣ ମନେ ଅଛି?
ଏଇ 10 ଟଙ୍କାର କ'ଣ ଖାସ କଥା ଅଛି?
କ୍ଲୁ ନାହିଁ।
ପ୍ରଥମ ଥର।
ପ୍ରଥମ ଥର। ଆଉ ଗୋଟେ କ୍ଲୁ ଦିଅ ନା।
Share auto.
ଆଉ ଗୋଟେ କ୍ଲୁ ଦେଇଦିଅ।
ଏଇଟା ତମେ ଦେଇଥିଲ।
ଓ, ପ୍ରଥମ ଥର ଦେଖା ହେଲା ବେଳେ ତମକୁ ଦେଇଥିଲି ନା।
ଗୋଟେ ଲଗେଇବି।
ଏଇ, ତମେ ହଷ୍ଟେଲ ଯାଅ।
ଦେଖ, ତମେ ବହୁତ ଥକି ଯାଇଛ, ବହୁତ ଦିନ ହବ ଶୋଇନ ବି, ଆଉ ତମେ ଗୋଟିଏ ହଳ ପ୍ୟାଣ୍ଟ ସାର୍ଟକୁ ବାରମ୍ବାର ପିନ୍ଧୁଛ।
ତମେ ନା ଘରକୁ ଯାଇକି ଯଦି ହଉଛି ତ ତମ କପଡ଼ା ଧୋଇକି ଶୋଇଯାଅ, ମୁଁ ବାପାଙ୍କ କଥା ବୁଝିଦେବି।
ଯାଉଛି।
ହଁ, ଠିକ ଅଛି।
ସାର୍, ଇଏ ଏବେ ଆଡମିସନ ହେଇଥିବା ପେସେଣ୍ଟର ରିପୋର୍ଟ। ସାର୍, ସବୁ ରିପୋର୍ଟ ନର୍ମାଲ ଲାଗୁଛି, ହେଲେ ସେମାନେ ସିମ୍ପଟମ୍ସ ଏମିତି ଦେଖାଉଛନ୍ତି ଯେମିତି ଏବେ ମରିଯିବ ସିଏ।
ପୋଲିସ ଡରରେ ଆଡମିଟ୍ ହେଇଥିବ।
Okay sir.
ସକାଳୁ ଡିସଚାର୍ଜ କରିଦବ।
Thank you sir.
ଖାଇସାରିଲଣି?
ହୁଁ, କ୍ୟାଣ୍ଟିନରେ ଖାଇନେଲି।
ବାପାଙ୍କୁ ଦେଖିଲ? ସବୁ ବହୁତ ଜଲ୍ଦି ଜଲ୍ଦି ହେଇଯିବ।
ହଁ, ବାସ୍ ଗୋଟେ ସେକେଣ୍ଡ ରହିଲ।
ମୋ ଡିପି ଦେଖିଲ କି?
ଉହୁଁ, କ'ଣ ରଖିଛ?
ଟିକେ ଦେଖ ନା।
ହେଇ, ଏଇଟା କ'ଣ ରଖିଛ?
ତମ ହାତରେ ମରିବାର ଖୁସି କିଛି ଅଲଗା।
ବାସ୍ ସେତିକି। ଏମିତି ଅମଙ୍ଗଳ କଥା କୁହନ୍ତି କି? ଠିକ ଅଛି, ବାପାଙ୍କ ପାଖକୁ ଯାଉଛି, ଏବେ ରଖୁଛି। ଇଏ କ'ଣ ହଉଛି? ଇଡିୟଟ!
ଏଠି କଣ କରୁଛ ତମେ? ଏଠି କଣ କରୁଛ? ୱାର୍ଡ ବୟର ଆଇସିୟୁ ରେ କଣ କାମ?
ମାନେ ସାର୍ ଡାକିଥିଲେ।
ଚାଲ ଏଠୁ ବାହାର, ବାହାର ଏଠୁ। ଆଉ ତମେ କିଏ?
ମୁଁ ଶଙ୍କରଙ୍କର।
ଶଙ୍କର?
ମୁଁ ତାଙ୍କ ଫ୍ରେଣ୍ଡ।
ସେ କାହାନ୍ତି?
ସିଏ ଏବେ ଘରକୁ ଯାଇଛନ୍ତି।
ତାଙ୍କୁ କୁହ ଜଲ୍ଦି ଆସନ୍ତୁ।
ହଁ।
ଆଇସିୟୁ ନା ଏଠି ମଜା।
କଣ ହେଲା?
ବାପା ଉଠିବାକୁ ଚେଷ୍ଟା କରୁଥିଲେ ତ ତାଙ୍କ ମାସ୍କ ବାହାରିଗଲା। ନର୍ସ କହିଲେ କିଛି ଟେନସନ ନେବାର ନାହିଁ।
ଠିକ ଅଛି, ତମେ ଯାଅ ହଷ୍ଟେଲ ଯାଅ। କାଲି ତମକୁ କାମକୁ ଯିବାର ଅଛି ନା? ମୁଁ ଅଛି ବାପାଙ୍କ ପାଖରେ। ହଁ, ଠିକ ଅଛି, ତମେ ଯାଅ।
ସ୍ୱପ୍ନ ଆସିଥିଲେ ତତେ ଜଣା ପଡି ଯାଇଥାନ୍ତା କି ତୋ ବାପାଙ୍କୁ କିଏ ମାରିଥିଲା ନା?
କାଞ୍ଚନ ମା, ଶୁଣ, ଭାଇ ତମ ଝିଅକୁ ବୁକ୍ ବିକିବାକୁ ଡାକିଛନ୍ତି।
ମୁଁ ଯିବିନି। ଶଙ୍କର ଭାଇ ମତେ ସ୍କୁଲରେ ନାଁ ଲେଖିବାକୁ କହିଛନ୍ତି।
କୋଉ ଭାଇ? ମୁଁ ଜନ୍ମ ଦେଇଛି କି? ଯେବେ ସ୍କୁଲରେ ଆଡମିସନ କରିବ ସେବେ ଦେଖିବା। ଏବେ ଯା, କାମରେ ଯା।
ଆରେ ଶଙ୍କର!
ଆରେ ଡାଉଟ୍।
ଦିଦି, ଆଜି ଷ୍ଟଲକୁ ଯିବନି କି?
ନାଇଁ, ଦେହ ଠିକ ନାହିଁ, ମାକୁ ପଠେଇ ଦେଇଛି।
ହେଇ, ଚାଲ ଯା ଏଠୁ।
ମ୍ୟାଡ଼ାମ, ଆହୁରି ଲୋକ ଆସିବେ, ଆପଣ ଆପଣଙ୍କ ଜାଗାରେ ବସନ୍ତୁ।
ଇଏ ନିଅ ଭାଇ।
ସେ 10 ଟଙ୍କା ମ୍ୟାଡ଼ାମକୁ ଦେଇଦିଅ।
ରଖିଦିଅନ୍ତୁ।
ନିଅ ନା। କାଲି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଦେଖନ୍ତୁ, ଖୋଜାଖୋଜି ଚାଲିଛି, ଜଣେଇଦେବୁ। ଯାଆନ୍ତୁ।
ଠିକ୍ ଅଛି ସାର୍।
ସେ ଲୋକଠୁ ପଇସା ନେଇ ଆମକୁ ଧମକଉଛନ୍ତି। ଏଇ ସେ ଲୋକ। ତମ ସାଥିରେ ଥିଲେ ମତେ ମୋ ବାପାଙ୍କ ସହିତ ଥିଲା ଭଳିଆ ଲାଗେ। ତୁମେ ମୋ ସାହାଯ୍ୟ କଲ ତ ତମ ସାହାଯ୍ୟ କିଏ କରିବ? 2 ଦିନରେ ବାପାଙ୍କ ଅପରେସନ, ମୁଁ ଟଙ୍କା ଭରିବାକୁ ଆସିଛି। ମୁଁ ବାପାଙ୍କ ଧ୍ୟାନ ରଖିବି। ଯଦି ଟଙ୍କା ଦେବେ ତାହେଲେ ମତେ ବାହା ହବ।
ଆମ ଡିଲ୍ ଡନ୍ ନା?
ଡନ୍। 4 କୋଟି।
ମ୍ୟାଡାମ, ଆମର ଏଠି ପୋଲିସର ରେଡ୍ ପଡ଼ିବାକୁ ଯାଉଛି।
ଓ ଗଡ୍!
ଜଲ୍ଦି ଆସ।
ଭୁଲ ତଥ୍ୟ ଥିଲା ମ୍ୟାଡାମ, ସରି।
ଓ ମାଇ ଗଡ୍!
କ'ଣ ହେଲା?
ଅଳିଆ ସବୁ ନେଇକି ଚାଲିଗଲେ।
ଓ ନୋ!
ଦେ, ଚାବି ଦେ।
ତମେ କ'ଣ କରିବାକୁ ଯାଉଛ?
ମତେ ଜଣା ନାହିଁ।
ଏଇ, କିଏ ତମେ? କଣ ଦରକାର? ଏମିତି ରାସ୍ତା କାହିଁ ଅଟକଉଛ?
ମେଡିସିନ ବକ୍ସକୁ ଭୁଲରେ ଅଳିଆ ଡବାରେ ଫିଙ୍ଗି ଦେଇଥିଲି, ପୁଣି ନେଇପାରିବି କି?
ଔଷଧ ବାକ୍ସ?
ହଁ।
କୋଉ ଗଳିର?
ନନ୍ଦୀଗଳି।
ଆଚ୍ଛା, ନନ୍ଦୀଗଳି। ଆମେ ତ ପ୍ରଥମ ଡବା ସେଇଠୁ ଉଠଉ। ଆରେ, ବହୁତ ତଳେ ରହିଯାଇଥିବ। ତମେ ଗୋଟେ କାମ କର, ମୋ ଗାଡ଼ି ପଛରେ ଆସ, ଡମ୍ପିଂ ୟାର୍ଡରୁ ନେଇ ଆସିବ।
ଭାଇ, ଆମକୁ ସେ ମେଡିସିନ ବକ୍ସ ଏବେ ଦରକାର ଥିଲା। ଆମେ ନିଜେ ଚଢ଼ିକି ଖୋଜିଦେବୁ, ଆପଣ କିଛି କରିବେନି। ଆପଣଙ୍କୁ ସେ ଅଳିଆ ପୁଣି ରଖିବାର ପଇସା ବି ଦେବୁ।
ପଇସା ଦବ? କେତେ ପଇସା ଦବ?
ଯେତେ ମାଗିବ ଦେବି।
ଓ, ମୁଁ ଯାହା କହିବି ସେୟା ଦବ? ଏମିତି କଣ ଅଛି ସେ ବାକ୍ସରେ?
କଣ ଅଛି ଏଥିରେ? ଔଷଧ ଡବା ଏତେ ଭାରି ଲାଗୁଛି।
ଦେଖା ତ।
ଏଇଟା।
ଆରେ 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 ଆରେ!
ଛାଡ଼।
ଆରେ, ଏଥିରେ ମୂର୍ତ୍ତି କୋଉଠୁ ଆସିଲା?
ଏଇ!
ତାହେଲେ ଇଏ ତମର ଔଷଧ? ଆଁ, ଏଇଥିପାଇଁ ପୋଲିସ ତମ ଅଫିସରେ ରେଡ୍ ପକେଇଥିଲା ନା? ଏବେ ପୋଲିସଠୁ ନବ, ମୁଁ ତାଙ୍କୁ ଯାଇକି ଦେବି।
ଶୁଣନ୍ତୁ, ପୁଲିସକୁ କୁହନ୍ତୁନି, ଏଇଟା ମତେ ଦେଇଦିଅନ୍ତୁ। ଆପଣଙ୍କୁ ଯାହା ଦରକାର ମିଳିଯିବ।
ପଇସା ଲୋଭ କାହାକୁ ଦେଖାଉଛ? ଅଳିଆ ବାଲା ହେଇଛି ବୋଲି ତମେ ଯାହା କହିବ ସେୟା କରିବି ନା କଣ? ଆଁ, ଅଳିଆ ଗାଡ଼ି ଯେତେବେଳେ ଯାଏ ଲୋକ ନାକ ବନ୍ଦ କରିଦିଅନ୍ତି, ଆମକୁ କଣ ଗନ୍ଧ ହୁଏନି? ଏ ଶୁଣ, ସଚୋଟ ତାର ପଇସା ଖାଇବି ବୋଲି ଅଳିଆ ଉଠଉଛି, ସେ ପଇସାର ଲୋଭ ଆଉ କାହାକୁ ଦେଖେଇବ। ଚାଲ ଏଠୁ।
ଏଇ, ଚୁପଚାପ ଏ ମୂର୍ତ୍ତି ଦେଇ ଏଠୁ କଟିଯା।
ଯଦି ନ ଯାଏ ତ?
ଫାଡ଼ି ଦେବି, ତାପରେ ଟୁକୁଡ଼ା ଟୁକୁଡ଼ା କରିକି ଅଳିଆରେ ଫୋପାଡ଼ିବି।
ଏ, ଗୋଟିଏ ଜାଡା ଦିବ, ଏକାଥରେ ତଳେ ପଡ଼ିବୁ ଆଉ ନିଶ୍ୱାସ ବି ବନ୍ଦ ହେଇଯିବ। ଝିଅଟା ଏମିତି କହୁଛ, ତମକୁ ଟିକେ ଖରାପ ଲାଗୁନି? ଯାଅ ଏଠୁ।
ଯଦି ଏ ପୋଲିସ ଷ୍ଟେସନ ଚାଲିଗଲା ତ ଆମେ କ'ଣ କରିବା?
ଏବେ ଦେଖ, କୋଉଠି ନା କୋଉଠି ତ ଓହ୍ଲେଇବାକୁ ପଡ଼ିବ। ଯିବାକୁ ଦେ। ତୁ ଭିତରେ ବସ୍ କିଶୋର। ଏବେ ଦେଖ। Damn it!
4 କୋଟି ଦେଇଛେ ସେଥିପାଇଁ। ଠିକ୍ ଟାଇମ୍ରେ ଡିଲ୍ ନ କଲେ ନା ତାଙ୍କ ଭରସା ଉଠିଯିବ। ତାପରେ ଆଗକୁ ଆମ ସହିତ ସେ ବିଜନେସ୍ କରିବେନି।
ଆ ପୂର୍ବରୁ କେତେ କୋଟି କମେଇଛେ, ଇଏ ତ ବାସ୍ 4 କୋଟି ଫେରେଇ ଦବା। କିନ୍ତୁ ଯଦି ଏ ଡ୍ରାଇଭର ମୁହଁ ଖୋଲିଦେଲା ତ ଆମ ବିଜନେସ୍ ପାଇଁ ହେଲ୍ପ କରୁଥିବା କଷ୍ଟମ ଡ୍ୟୁଟି ବାଲା, ପୁଲିସ ବାଲା ସମସ୍ତେ ଆମକୁ ଦୋଷ ଦେଇଦେବେ ଆଉ 8 ବର୍ଷ ଜେଲ୍ ହେଇଯିବ। ଏ ଡ୍ରାଇଭରର ମୁହଁ ଯେମିତି ନ ଖୋଲେ, ମୁଁ ୟା ମୁହଁ ବନ୍ଦ କରିବି।
ସ୍ୱପ୍ନା, ଜଲ୍ଦି ରାଇଟ୍ ନିଅ, ରାଇଟ୍ ନିଅ, ଫାଷ୍ଟ।
କ'ଣ ହେଲା ବାବା, ଫୋନ କରିଥିଲୁ ନା?
ମୋ ମାଲ ବାହାର କର।
ଏ ଭାଇ।
ମତେ ଲାଗିଲା ସେ ସେଇଠି ମରିଯିବ, ଡ୍ରାଇଭର ବଞ୍ଚିଗଲା।
କୁଲ। ଏବେ ହସ୍ପିଟାଲ ସେ ୱାର୍ଡ ବୟକୁ ଧର। ତାକୁ ନ କହିକି ତା ଆକାଉଣ୍ଟରେ ଲକ୍ଷେ ଟଙ୍କା ଭର। ତାକୁ ଲୋଭ ଦେଖାଅ, ପୁଣି ତାକୁ ଧମକେଇକି କାମ କର।
ଏ ୱାର୍ଡ ବୟ ଦ୍ୱାରା କିଛି ବି ହବନି। ତମ ଦ୍ୱାରା ତାକୁ 10 ଲକ୍ଷ ମିଳିବ ବୋଲି ଭରସା କରାଅ। ତାପରେ ଆଉ କୋଉଠି ଟ୍ରାଏ କରିବା ବଦଳରେ ସେ ତମ ପଛରେ ବୁଲିବ।
ତା ବାପାଠୁ ବି ସେ ବେଶୀ ଖତରନାକ। ସେ ଏମିତି ଦେଖୁଛି ଯେମିତି ସବୁ ତା ସାମ୍ନାରେ ହେଇଯାଇଛି। ଏବେ କଣ କରିବା କିଶୋର?
ସମ୍ପର୍କ ରଖିବାକୁ ହବ।
କଣ କହିଲୁ?
ସମ୍ପର୍କ ରଖିବା।
ଇଡିୟଟ।
ଆଉ କିଛି ରାସ୍ତା ନାହିଁ। ଆଇସିୟୁରେ କେବଳ ଫ୍ୟାମିଲି ମେମ୍ବରକୁ ଯିବାକୁ ଦିଅନ୍ତି। ତମେ ସେ ପରିବାରର ସଦସ୍ୟ ହେଇଯାଅ।
ଯଦି ସେ ଇଡିୟଟ ୱାର୍ଡ ବୟ ଷ୍ଟାଣ୍ଡ ନ ପକେଇଥାନ୍ତା ନା, ତେବେ ଏତେବେଳକୁ ଡ୍ରାଇଭର ମରିଯାଇଥାନ୍ତା। ଇଡିୟଟ।
ଏବେ ଆଗକୁ କ'ଣ ଅଛି?
ଭାଇ, ନିର୍ମଳା ପୁଣି ପଳେଇ ଆସିଛି। ଆଉ ସେ ଘର କିଣିବା ପାଇଁ ପୁଣି ସେ ଇଣ୍ଟରେଷ୍ଟ ଦେଖାଉଛି। ଏଥିରେ ସେ ଆଡଭାନ୍ସ ଆମାଉଣ୍ଟ ବି ଦଉଛି।
ଦଉଛି ମାନେ?
ମାନେ ହେଉଛି ସେ 10 ଲକ୍ଷ ଟଙ୍କାର ଚେକ୍ ଦବ। ତା ଚେକ୍ ବ୍ୟାଙ୍କରେ ବାଉନ୍ସ ହବ ଆଉ ତା ବାପା ହସ୍ପିଟାଲରେ ବାଉନ୍ସ ହବ।
ତୁ ଖାଲି ମୋ ରାଇଟ୍ ହ୍ୟାଣ୍ଡ ନୁହଁ, ମୋ ଦିମାଗ ବି। ଗୁଡ୍।
କଣ ହେଲା, ଏଇଠି କାହିଁକି ବସିଛୁ?
କାଲି ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ଆସିଗଲା? କଣ ଦେଖିଲୁ? ତାକୁ ତ ମୁଁ ତାକୁ ଛାଡ଼ିବାନି ଆମେ, ଚାଲ।
ମୁଁ କ'ଣ କରିପାରିବି? ମୁଁ ତ ତାକୁ ମୋ ସ୍ତ୍ରୀ ମାନି ସାରିଛି। ଯଦି ସ୍ତ୍ରୀ ସ୍ୱାମୀକୁ ଧୋକା ଦିଏ, ହୁଏତ ସେ ତାକୁ ମାରିଦିଏ, ନହେଲେ ନିଜେ ମରିଯାଏ। ଆଉ ଦିଟା ଯାକରେ ମୋ ବାପା ତ ବଞ୍ଚିବେ ହିଁ ନାହିଁ। ଠିକ୍ ହଉ ବା ଭୁଲ, ମୋତେ ବିଶ୍ୱାସ ହେଇଯାଇଥିଲା ଯେ ମୋ ବାପା ବଞ୍ଚିଯିବେ ଯେତେବେଳେ ସେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଏବେ ବାକି ପଇସା ବି ତାଙ୍କଠାରୁ ବାହାର କରିବି। ମୋ ବାପାଙ୍କ ସହିତ କିଛି ଲଫଡ଼ାରେ ଫସିଥିଲେ, ମୁଁ ତ ପୁରା ସିଓର ଅଛି। ପ୍ରଥମେ ସେଇଟା ଜାଣିବାକୁ ପଡ଼ିବ।
ଇଡିୟଟ।
କ'ଣ ହେଲା?
ତାକୁ ସବୁ ଜଣା ପଡ଼ିଗଲା। ସେ ପୁଲିସ ଭଳିଆ, କିଛି ରାସ୍ତା ନାହିଁ, ତାକୁ ମାରିବାକୁ ପଡ଼ିବ।
ମାରିବାକୁ ହବ ତାକୁ?
ମର୍ଡର କେସ୍ ତସ୍କରୀ କେସ୍ ଠାରୁ କମ୍।
ମୁଁ ଡ୍ରାଇଭର ସୁବ୍ରମଣ୍ୟମଙ୍କ ପୁଅ।
ହଁ, ଜାଣିଲି।
ସେ ବମ୍ବେରେ କୋଉ ରୁଟ୍ରେ ଚଲାଉଥିଲେ?
ଥାନା ଜୋନ୍ 8ରେ ଆପଣଙ୍କ ବାପା ଅଳିଆ ଉଠାଉଥିଲେ।
କୋଉ ଗଳି ଆପଣ କହିପାରିବେ କି?
ପ୍ରଫେସର କଲୋନୀ, ନନ୍ଦୀ ଗଳି, ନାରାୟଣ କଲୋନୀ ଆଉ Raghavendra colony.
Okay, thank you, thank you sir.
Okay.
ମତେ ଲାଗୁଥିଲା କି ସେ ମତେ ଭଲ ପାଉଥିଲା, ହେଲେ ସେଇଟା ମିଛ ଥିଲା। ସେ ମତେ ଧୋକା ଦେଇଦେଲା, ମୋ ଇଜ୍ଜତ ନେଇନେଲା, ମତେ ଉସ୍କେଇଲା। ମୁଁ ତାକୁ ଭଲ ପାଉଥିଲି, ଆଉ କିଛି ରାସ୍ତା ନଥିଲା। ମାଇ ଲର୍ଡ, ଏମିତି କାନ୍ଦିବି ତ ମତେ ଜଲ୍ଦି ବେଲ୍ ମିଳିଯିବ, ହେଲେ ଯଦି ସେ ତସ୍କରୀ କେସ୍ରେ ଧରା ପଡ଼ିଯିବି, ହୁଁ।
ସାର୍ ନମସ୍କାର ସାର୍। ସାର୍, ମୋ ବାପାଙ୍କୁ ମାରିଲା ବାଲା ଲୋକ ଜଣା ପଡ଼ିଗଲା ସାର୍।
ଏମିତି କଥା କି? କାଲି ତ ଆକ୍ସିଡେଣ୍ଟ ହେଇଥିଲା, ଏତେ ଜଲ୍ଦି କେମିତି ପତା ମିଳିଗଲା? ଓହୋ, ତମେ ତ ଆମ ଡିପାର୍ଟମେଣ୍ଟରେ ଜଏନ୍ କରିବା ଦରକାର। ତମ ଭଳି ଲୋକ ଆମ ଡିପାର୍ଟମେଣ୍ଟ ପାଇଁ ଦରକାର।
କ'ଣ ସାର୍, ଆପଣ ମୋତେ ପୁରା ହାଲକାରେ ନେଉଛନ୍ତି ନାଇଁ?
ଛି ଛି, ଏମିତି ନୁହେଁ। ମାନେ କଥା କ'ଣ କି
ସାର୍, ମୁଁ ସବୁଦିନ ଆକ୍ସିଡେଣ୍ଟ କାଲି ହେଇଥିଲା ବୋଲି କହୁଥିଲି, କାରଣ ଆକ୍ସିଡେଣ୍ଟ କିଏ କରିଥିଲା ତାକୁ ଖୋଜିବା ପାଇଁ।
ମାନେ ଆକ୍ସିଡେଣ୍ଟ ନଥିଲା କେମିତି?
ଆଜ୍ଞା ହଁ ସାର୍, ପ୍ଲାନ୍ କଲାବାଲା ସେ ହିଁ ଥିଲା।
ସେଇ ଥିଲା? କ'ଣ ରେ, ଝିଅ ଥିଲା କି?
ହଁ ସାର୍।
ଏଇ, ଟିକେ ଖୋଲିକିରି କହ।
ସାର୍, ଯଦି ନନ୍ଦୀଗଳିର ସିସିଟିଭି ଫୁଟେଜ ଚେକ୍ କରିବ ତ ଆପଣଙ୍କୁ ସବୁ କିଛି ଜଣା ପଡ଼ିଯିବ।
କେବେକାର ଦେଖେଇବି ସାର୍?
31 ତାରିଖର ସାର୍।
31 ତାରିଖର କୋଉ ଗଳି?
ନନ୍ଦୀଗଳି ସାର୍।
ସେଦିନ ତ ଆମ ଥାନାର ଏସିପି ଏକ୍ସପର୍ଟ ଅଫିସ ଉପରେ ରେଡ୍ ମାରିବାକୁ ଯାଇଥିଲେ। ଏ ନନ୍ଦୀଗଳିରେ ଲାଗିଛି 2ଟା କ୍ୟାମେରା।
ତମେ ଟିକେ ପେଟ୍ରୋଲିଂ ଟିମ୍ ଉପରେ ଜୁମ୍ କର।
ସେଇଟାକୁ କି?
ହୁଁ।
ସାର୍, ପଛକୁ ନିଅନ୍ତୁ, ପଛକୁ ନିଅନ୍ତୁ। ଦେଖନ୍ତୁ, ସେ ଟିକେ ରାସ୍ତା ପାର କଲା ସାର୍।
ପେଟ୍ରୋଲ ଜିପ୍ ଗଲା, ପୁଣି ବାଇକ୍ ଗଲା।
ନା, ଆଉ ଟିକେ।
ଇଏ କ'ଣ ସାର୍?
କରିବାକୁ ଦିଅ।
ସାର୍, ଏଇ ଦେଖନ୍ତୁ, ଏଇଟା ମୋ ବାପାଙ୍କ ଟ୍ରକ୍। ସାର୍, ଏଇ ଗାଡ଼ି ମୋ ବାପାଙ୍କୁ ମାରିଛି। ପ୍ଲିଜ୍ ବସନ୍ତୁ ସାର୍। ଯଦି ଆମକୁ ଜଣା ପଡ଼ିଯିବ ନା ସେ ଡବାରେ କ'ଣ ଅଛି, ତ ମୋ ବାପାଙ୍କୁ ମାରିବାର କାରଣ କ'ଣ ଜଣା ପଡ଼ିଯିବ।
ସାର୍, ଇଏ ଆମ ଡିପାର୍ଟମେଣ୍ଟର ଲୋକ କି?
ହବା କଥା ତ। ରେଡ୍ ହେବାକୁ ଯାଉଥିବା ଜିନିଷକୁ ସେ ଲୁଚଉଛି, ତାର ପ୍ରମାଣ ଅଛି। ତମ ବାପାଙ୍କୁ ମାରିବାର ପ୍ରମାଣ କିଛି ନାହିଁ। ପକ୍କା ପ୍ଲାନ୍ କରି ଏମାନଙ୍କୁ ଧରିବାକୁ ପଡ଼ିବ।
ବାହାରେ ଯେତେ ଜୋରରେ ବି ପବନ ହଉ, ଶ୍ୱାସରୁଦ୍ଧ ହେଇ ମରିବା ଲୋକର କ'ଣ କାମରେ ଆସିବ? ଜୟକାନ୍ତ ଲେଖିଥିଲେ, ତୁମ ବାପାଙ୍କର ଅବସ୍ଥା ମଧ୍ୟ ଏବେ ସେମିତି। ତୁମ ବାପାଙ୍କୁ ହଠାତ୍ ଫିଟ୍ସ ଆସୁଛି। ଆସନ୍ତା 24 ଘଣ୍ଟା ଭିତରେ ତାଙ୍କର ଅପରେସନ କରିବାକୁ ପଡ଼ିବ। କିଛି ଆପତ୍ତି ଅଛି କି?
କିଛି ଆପତ୍ତି ନାହିଁ ସାର୍। ମାରିଲା ବାଲାର ପତା ମିଳିଗଲାଣି, ଖାଲି ପ୍ରମାଣ ମିଳିବା ଆବଶ୍ୟକ। ଆପଣ କିଛି ବି କରିକି ଅପରେସନ କରିଦିଅନ୍ତୁ।
50 ଲକ୍ଷର ଫୋନ୍କୁ ଏତେ ସହଜରେ ଭାଙ୍ଗିଦେଲ। ଯିବାକୁ ଦିଅ। ମୋ ଫୋନ୍ ତ ଭାଙ୍ଗିଗଲା ନା, ହେଲେ ସେ ଅଳିଆବାଲା ଡ୍ରାଇଭରର ଫୋନ୍ଟା କ'ଣ ପାଇଁ ଭାଙ୍ଗିଲନି?
ଏଇ, ଯେବେ ତୁ ଏମିତି କପଡ଼ା ପିନ୍ଧିକି ଆସିଥିଲୁ ସେତେବେଳେ ଜାଣି ଯାଇଥିଲି ଖୋଜାଖୋଜି କରିବା ପାଇଁ ନୁହେଁ, ତୁ ଲାଞ୍ଚ ନବାକୁ ଆସିଛୁ। ତତେ ଟଙ୍କା ମିଳିଯିବ, କିନ୍ତୁ ଏ ବିଷୟରେ ବି ତାକୁ ସବୁ ଜଣାଅଛି। ପ୍ରଥମେ ତାକୁ ମାରିବାକୁ ପଡ଼ିବ। ଏବେ କହ, ଏଇଟା କେମିତି ହବ?
ଏବେ ଶୁଣ, ତାର ମୋ ଉପରେ ପୁରା ବିଶ୍ୱାସ ଅଛି। ରେଡ୍ କରିଥିବା ଏସିପିକୁ ଦେଖା କରିବାକୁ ଯିବା କଥା କହିକି ଏୟାରପୋର୍ଟର ଅପୋଜିଟ୍ ବାଲା ରେଲୱେ ଷ୍ଟେସନରେ ସିଗାରେଟ୍ ପିଇବାକୁ ଓହ୍ଲେଇବି, ସେଇଠି ତାକୁ ମାରିଦବ। ଯଦି ଭରସା ନାହିଁ, ପଇସା ମୋତେ ସେଇଠି ଦବ।
ଭାଇ ଅଛନ୍ତି କି ଘରେ?
ନା, ଷ୍ଟେସନ ଯାଇଛନ୍ତି।
ଆରେ, ଷ୍ଟେସନରେ କହିଲେ ଯେ ଘରେ ଅଛନ୍ତି ବୋଲି।
ତମେ ଷ୍ଟେସନ ଯାଅ ନା, ସେଠି ଥିବେ।
ଏଇ, କହିଲି ନା ଘରେ।
ମନା କଲି ନା, ସେ ନାହାନ୍ତି।
କଣ ସାର୍, ଆପଣ ଆପଣଙ୍କ ଫୋନଟା ସୁଇଚ୍ ଅଫ୍ କାହିଁ କରିଛନ୍ତି? ଶୁଣନ୍ତୁ, ମୋ ବାପାଙ୍କ ଜୀବନ ଆପଣଙ୍କ ହାତରେ।
ଏଇ, ମୁଁ 50,000 ନେବା ପାଇଁ 10 ଥର ଭାବିଥାଏ। ତୁ ମୋତେ 50 ଲକ୍ଷ ନେବାକୁ କହିଲୁ। ଏଇ, ଏମାନେ ମୂର୍ତ୍ତି ସ୍ମଗଲିଂ କରିବା ବାଲା ଲୋକ। ସେ ବକ୍ସରେ ବି ମୂର୍ତ୍ତି ହିଁ ଥିଲା। ସେଥିପାଇଁ ତ ତମ ବାପାଙ୍କ ପଛରେ ସେମାନେ ଗଲେ। ତାଙ୍କ ବିରୁଦ୍ଧରେ ଯୋଉ ସବୁ ପ୍ରମାଣ ଅଛି, ତାକୁ ଏସିପିକୁ ଦେଇଦେବି।
କେସ୍କୁ କୋର୍ଟ ଯାଏ ନେଇକି ଯିବାର ସ୍ଥିତିରେ ନାହିଁ ମୁଁ। ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ କେବଳ 24 ଘଣ୍ଟା ଅଛି। ଯଦି ଠିକ୍ ଟାଇମ୍ରେ ଅପରେସନ୍ ନ ହୁଏ, ମୋ ବାପା।
ଏଇ, ହେଇଯିବ କାମ। ପ୍ରଥମେ ତ ମୋତେ ତୁ ପାଗଳ ପରି ଲାଗୁଥିଲୁ, କିନ୍ତୁ ଯେତେବେଳେ ତୁ ଏ କେସ୍କୁ ସଲ୍ଭ କଲୁ, ସେତେବେଳେ ମୁଁ ତୋତେ ସାହାଯ୍ୟ କରିବା ପାଇଁ ମନସ୍ଥ କଲି। କହ, ମୁଁ କ'ଣ କରିବି?
ମୁଁ ତ ଆପଣଙ୍କୁ ପ୍ଲାନ୍ କହିଥିଲି, ଆପଣ ସେମାନଙ୍କୁ କହିଲେନି କି?
ଭଲ କରି ବୁଝେଇ ଦେଇଛି।
ହଁ ତ ପୁଣି? ଯେମିତି ଟ୍ରେନ୍ ଆସିବ, ଆପଣ ଜିପ୍ରୁ ଓହ୍ଲେଇ ଯିବେ। ଯେମିତି ଟଙ୍କା ମିଳିଯିବ, ଆପଣଙ୍କ ଠାରୁ ନେଇକି ଟ୍ରାକ୍ କ୍ରସ୍ କରିଦେବି। ସେମାନେ କିଛି କରିପାରିବେନି।
ଯଦି କିଛି ଗଡ଼ବଡ଼ ହେଇଗଲା ତ?
କିଛି ହବନି, ମୁଁ ସବୁ କିଛି ସମ୍ଭାଳି ନେବି। ଏବେ ଖାଲି ତାଙ୍କୁ ଯେମିତି ସନ୍ଦେହ ନ ହେଉ, ଏତିକି ବହୁତ।
ହୁଁ, ଠିକ୍ ଅଛି। ମ୍ୟାଡ଼ାମ, ମୁଁ ଆସିଗଲି।
ହଁ, ଦେଖାଯାଉଛି।
ତଳକୁ ଓହ୍ଲେଇବି କି?
ଗୋଟେ ମିନିଟ୍ ରହ। ଗାଡ଼ିରେ ହାତକଡ଼ି ଅଛି କି?
ନା, ମୁଁ ଓହ୍ଲେଇବି କି?
ହେଇ, ଏତେ ଜଲ୍ଦି କ'ଣ ପାଇଁ? ତୋ ଗାଡ଼ି ପାଖରେ ଥିବା ଖମ୍ବ ପାଖରେ ଗୋଟେ ହାତକଡ଼ି ପଡ଼ିଛି, ଦେଖିଲୁ କି? ଏବେ ହାତକଡ଼ି ନେଇକି ତାକୁ ଲକ୍ କରିକି ତୁ ତଳକୁ ଓହ୍ଲା। କ'ଣ 50 ଲକ୍ଷ ଟଙ୍କା ଦରକାର ନା? କ'ଣ ଦରକାର ନାହିଁ କି?
ଦରକାର, ଦରକାର।
ଠିକ ଅଛି।
କଥା କ'ଣ ସାର୍?
ତତେ ପିନ୍ଧେଇବାକୁ କହୁଛି।
ଆଁ, ତାହେଲେ ପିନ୍ଧେଇ ଦିଅ।
ଆରେ, ତୁ ପାଗଳ ହେଇଯାଉଛୁ କି?
ସାର୍।
ମାରିଦବ ସିଏ।
ସାର୍, ଯଦି ମରିଗଲେ କିଛି ଅସୁବିଧା ନାହିଁ, ମୋ ବାପା ବଞ୍ଚିବା ଦରକାର, ପୁଣି କଥା ହେବା ଦରକାର। ପ୍ଲିଜ୍ ସାର୍, ପ୍ଲାନ୍କୁ ବିଗାଡ଼ନ୍ତୁନି।
ତୁ ମରିଯିବୁ।
ମୋ ମା ମଲାବେଳେ ବାପାଙ୍କୁ କହିଥିଲେ କି ଗୋଟେ ଭଲ ପୁଅ ନିଜ ମା ବାପାଙ୍କ ପାଇଁ ଜୀବନ ଦେଇପାରେ। ସେ ଏବେ କଥା କହୁନାହାନ୍ତି, ହେଲେ ସେ ଦିନେ ମୋତେ ଏମିତି କହିଥିଲେ ନା। ବେଳେବେଳେ କିଛି କଥା ସତ ହେଇଯାଇଥାଏ। ସତ କହୁଛି ନା?
ଆରେ, ମୋ କଥା।
ସାର୍, ଫୋନ୍ ବାଜୁଛି, ପ୍ଲିଜ୍ ପିନ୍ଧେଇ ଦିଅ ନା।
ନାଇଁ, ମୁଁ ଏମିତି କରିପାରିବିନି।
ସାର୍ ପ୍ଲିଜ୍, 3ଟା ବେଳେ ଅପରେସନ୍ ଅଛି ସାର୍, ପ୍ଲିଜ୍ ପିନ୍ଧେଇ ଦିଅ ନା ସାର୍।
ଆରେ ମୋ କଥା ଟିକେ ଶୁଣ।
ସାର୍, କିଛି ବି ଚିନ୍ତା ନ କରିକି ମୋତେ ପିନ୍ଧେଇ ଦିଅନ୍ତୁ ସାର୍, ପ୍ଲିଜ୍ ପିନ୍ଧେଇ ଦିଅନ୍ତୁ ସାର୍, ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ।
ମ୍ୟାଡ଼ାମ, ମୁଁ ଏବେ ତାକୁ ଲକ୍ କରିଦେଲି। ପଇସା କୋଉଠି ଅଛି?
ସେ ଚାବିକୁ ଫିଙ୍ଗିଦେ।
ପଇସା କୋଉଠି ଅଛି?
ଏଇ, ଚାବି ଫିଙ୍ଗୁଛୁ କି ନାହିଁ?
ହୁଁ।
ଯୋଉଠି ହାତକଡ଼ି ଥିଲା ସେଇ ଜାଗାକୁ ଖୋଳିଦେ, ପଇସା ମିଳିଯିବ।
ସାର୍, ଟ୍ରେନ୍ ଆସୁଛି, ଜଲ୍ଦି ଯାଆନ୍ତୁ, ଯାଆନ୍ତୁ।
ଆରେ।
ଝିଅ!
ଭାଇ! ଇଏ! ଭାଇ!
ଏଇ!
ମୁଁ ପୁଣି ଥରେ କହୁଛି, ତମ ହାତରେ ମୁଁ ଖୁସିରେ ଖୁସିରେ ମରିଯିବି।
କଣ କଲେକ୍ଟର ଦିଦି, କେମିତି ଅଛ?
ମୁଁ ଭଲ ଅଛି ଜେଜେ।
ତମକୁ ସ୍କୁଲ ପସନ୍ଦ ଆସିଲା? କେମିତି ଅଛ?
ବିଲକୁଲ ଠିକ ଅଛି।
ଆରେ, ଇନ୍ସୁରାନ୍ସ ନେଇଯିବ ମୋର।
ଠିକ ଅଛି।
ଆରେ ପଇଡ଼ ପାଣି, ତମ ପ୍ରେମିକା କେମିତି ଅଛି?
ଭଲ ଅଛି।
ଜଲ୍ଦି ବାହା ହେଇଯା।
ହଁ, ଶୀଘ୍ର ବାହା ହେଇଯିବି।
ଆପଣ ସମସ୍ତେ ଠିକ ଅଛନ୍ତି ତ?
ସାର୍।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟରେ ଆ ପାଇଁ ଟିକେ ସୁପାରିଶ କରନ୍ତୁ ନା।
ତାର ଆବଶ୍ୟକତା ନାହିଁ ସାର୍। ଆସନ୍ତା ସିଲେକ୍ସନରେ ୟା ନାଁ ନିଶ୍ଚୟ ରହିବ, ଚିନ୍ତା କରନ୍ତୁନି ସାର୍। ଏସିପି ନିଜେ କହିଛନ୍ତି।
Thank you sir. ଆପଣ ସମସ୍ତେ ମୋ ଘରକୁ କେବେ ଟିକେ ଆସନ୍ତୁ।
କଣ ଖୁଆଇବେ? ବାଇଗଣ ଭର୍ତ୍ତା?